ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ସମସ୍ତଙ୍କୁ କିଭଳି ମାଗଣା ଏବଂ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ମିଳିପାରିବ, ଏଥିପାଇଁ ରାଜ୍ୟ ସରକାର ସବୁବେଳେ ତତ୍ପର। ଏହି ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ପରିସର ବୃଦ୍ଧି କରାଯାଇଛି। ଏଣିକି ସବୁ ମେଡିକାଲ କଲେଜରେ ମିଳିବ ମାଗଣା ଚିକିତ୍ସା। ଫେବୃଆରୀ 1ରୁ ଲାଗୁ ହେବା ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପୂର୍ବରୁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ଜିଲ୍ଲା ସଦର ମହକୁମାରେ ଏହି ସୁବିଧା ମିଳୁଥିଲା। ଏବେ ସବୁ ସରକାରୀ ମେଡିକାଲ କଲେଜକୁ ସାମିଲ କରାଯାଇଛି। ବିଜୁ କୃଷକ କଲ୍ୟାଣ ଯୋଜନା, ରାଷ୍ଟ୍ରୀୟ କୃଷି ବୀମା ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡଧାରୀଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଓ ରକ୍ତ ମଧ୍ୟ ମାଗଣା ମିଳିବ। ଯଦି କେହି ବ୍ୟକ୍ତିଙ୍କ ପାଖରେ ଏହି ସବୁ କାର୍ଡ ନାହିଁ ଏବଂ ସେହି ବ୍ୟକ୍ତି ଜଣକ ଗରିବ ଶ୍ରେଣୀର, ତାହେଲେ ବି ଏହି ସୁବିଧା ପାଇପାରିବେ। ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା। ତେବେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଗେଷ୍ଟ ଅଛନ୍ତି, ମୁଁ ତାଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ଡକ୍ଟର ସନ୍ତୋଷ ମିଶ୍ର, ସଭାପତି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଏବଂ ସାମାଜିକ କର୍ମୀ ଏବଂ ସ୍ତମ୍ଭକାର ଅଛନ୍ତି ପ୍ରୀତିଛନ୍ଦା ଧଳ ଅଛନ୍ତି ଏବଂ ସାମାଜିକ କର୍ମୀ ଅମ୍ବିକା ମହାରଣା ଅଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ବିଭୂତି ଭୂଷଣ କର ଅଛନ୍ତି। ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ କର, ଆପଣଙ୍କ ପାଖକୁ ଆସିବି। ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କୁ ମୋର ରହିବ, ସରକାରୀ ଗୋଟେ ଯୋଜନା କରାଯାଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଏଇଟା ଆପଣ ଜାଣିଛନ୍ତି ଏବଂ ଗୋଟେ ସ୍ୱାସ୍ଥ୍ୟ ଗୋଟେ ଏମିତି ଗୋଟେ ସୁବିଧା, ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଆମେ ସ୍ୱାସ୍ଥ୍ୟ ସେବା ମାଗଣା ସମସ୍ତଙ୍କୁ ଦିଆଯାଏ ଏବଂ ପୂର୍ବରୁ ସରକାରୀ ମେଡିକାଲରେ ମଧ୍ୟ ବିଭିନ୍ନ ପ୍ରକାର ସୁବିଧା ଦିଆଯାଉଥିଲା ମାଗଣାରେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆପଣ ନୂଆ କ'ଣ ଦେଖୁଛନ୍ତି, କ'ଣ ସୁବିଧା ଲୋକଙ୍କ ପାଇଁ ଏକ୍ସଟ୍ରା ଅଛି?
ଦେଖନ୍ତୁ, ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବାକୁ ସାର୍ବଜନୀନ କରିବାକୁ ଯାଇ ଓଡ଼ିଶାରେ ଏକ ସ୍ୱତନ୍ତ୍ର ଭାବରେ ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନା ଲାଗୁ, ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗୁ କରିଛନ୍ତି। ଏବଂ ଏ ଯୋଜନାଟି କେତେବେଳେ ଆସିଲା? ଯେତେବେଳେ କେନ୍ଦ୍ର ସରକାର ଏପ୍ରିଲ ମାସରେ ଆୟୁଷ୍ମାନ ଯୋଜନା, ଆୟୁଷ୍ମାନ ଭାରତ ଯୋଜନା ପ୍ରଣୟନ କଲେ, ତା ପରବର୍ତ୍ତୀ ସମୟରେ ଅଗଷ୍ଟ 15 ତାରିଖରେ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଲାଗୁ କଲେ ଏହି ଯୋଜନାଟିକୁ ଏବଂ ଯୋଜନା ପରିସରକୁ ନେଲେ। ଯେଉଁମାନେ ଅର୍ଥନୈତିକ ଦୃଷ୍ଟିକୋଣରୁ ଅନଗ୍ରସର ଅଛନ୍ତି ସେମାନଙ୍କୁ ଯୋଜନା ପରିସରକୁ ନେଲେ। ଯେଭଳି ଭାବରେ ଆମର ଆପଣ କହୁଥିଲେ ଯେ ବିଜୁ କୃଷି ବୀମା ଯୋଜନା ଏବଂ ରାଷ୍ଟ୍ରୀୟ କୃଷି ବୀମା ଯୋଜନାରେ ଯେଉଁ ହିତାଧିକାରୀ ଅଛନ୍ତି, ତା ସହିତ ଅନ୍ତ୍ୟୋଦୟ ଯୋଜନାରେ ଯେଉଁ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ସରକାର ନେଇଥିଲେ, ଏହି ସ୍ୱାସ୍ଥ୍ୟ ବୀମା ଯୋଜନା ଅନ୍ତର୍ଭୁକ୍ତ କରିଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଗତକାଲି ସରକାର ଏହି ଯୋଜନାକୁ ପରିଧିକୁ ଆହୁରି ବୃଦ୍ଧି କଲେ ଏବଂ ତା ଦେହରେ ସେ ବିପିଏଲ୍ଙ୍କ ସହିତ ଏପିଏଲ୍ ବର୍ଗଙ୍କୁ ମଧ୍ୟ ସାମିଲ କଲେ ଏବଂ ଯେଉଁ ସୁବିଧା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଜିଲ୍ଲା ସଦର ମହକୁମା ଡାକ୍ତରଖାନାରେ ମିଳୁଥିଲା, ସେ ସୁବିଧାକୁ ମଧ୍ୟ ସେ ସରକାରୀ ମେଡ଼ିକାଲ କଲେଜ ଓ ହସ୍ପିଟାଲକୁ ବୃଦ୍ଧି କଲେ, ପରିସରକୁ ବୃଦ୍ଧି କଲେ।
ସାମିଲ କରିଛନ୍ତି। ଆଜ୍ଞା
ଏବଂ ତା ସହିତ ଯେଉଁ 56ଟି ଆପଣଙ୍କର ଅଛି ବ୍ଲଡ଼ ଡୋନେସନ୍ ବା ରକ୍ତ ଭଣ୍ଡାର, ସେ 56ଟି ରକ୍ତ ଭଣ୍ଡାରରୁ ମଧ୍ୟ ମାଗଣାରେ ଏପିଏଲ୍ ଏବଂ ବିପିଏଲ୍ ଉଭୟ କାଟାଗୋରୀ ରକ୍ତ ପାଇବାର ସୁବିଧା ମଧ୍ୟ ସରକାର ଘୋଷଣା କରିଛନ୍ତି।
ଆଜ୍ଞା
ଏବଂ ଏ ଯେଉଁ ଘୋଷଣା ହେଇଛି, ଏ ଘୋଷଣାଟି ଫେବୃଆରୀ 1 ତାରିଖରୁ ଲାଗୁ ହେବ। ନିଶ୍ଚିତ ଭାବରେ ଆମେ କହିପାରିବା ଯେ ସ୍ୱାସ୍ଥ୍ୟ ସେବାରେ ଇଏ ଏକ ଅଭିନନ୍ଦନୀୟ କାର୍ଯ୍ୟକ୍ରମ ସରକାର ନେଇଛନ୍ତି, ଏହାକୁ ପ୍ରଶଂସା କରିବା ଉଚିତ। ସ୍ୱାସ୍ଥ୍ୟ ସେବାର ଆବଶ୍ୟକତା ସମସ୍ତଙ୍କ ପାଖରେ ଅଛି, ରହିଛି ଏବଂ ସେ ଆବଶ୍ୟକତାକୁ ସରକାର ପୂରଣ କରିବାକୁ ଯାଇଛନ୍ତି। କେଉଁ ସମୟରେ ଏବଂ କିଭଳି ଭାବରେ ଏହାକୁ ସରକାର ଚାହୁଁଛନ୍ତି ଲାଗୁ କରିବାକୁ ସେ ପରବର୍ତ୍ତୀ କଥା, କିନ୍ତୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ ସରକାର ନେଇଛନ୍ତି। ଏ କାଟାଗୋରୀ ଭିତରକୁ ଏପିଏଲ୍ ଏବଂ ବିପିଏଲ୍ ଉଭୟ ବର୍ଗଙ୍କୁ ଆଣିଛନ୍ତି ପରିସରକୁ, ସେଥିପାଇଁ ନିଶ୍ଚିତ ଭାବରେ ସ୍ୱାଗତ କରିବା କଥା।
ଆଜ୍ଞା। ଶ୍ରୀଯୁକ୍ତ ମିଶ୍ର, ଆପଣ ଦେଖୁଛନ୍ତି ସମସ୍ୟା ରାଜ୍ୟରେ କିଭଳି ରୋଗୀଙ୍କର ସମସ୍ୟା ରହିଛି ଏବଂ ସ୍ୱାସ୍ଥ୍ୟ ସମସ୍ୟା ଅନେକ ରହିଛି ରାଜ୍ୟରେ, ଏବଂ ସେଭଳି କ୍ଷେତ୍ରରେ ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆପଣ କେତେ ସ୍ୱାଗତ କରିବେ?
ମୁଁ ତ କହିବି ଏହା ଏକ ପ୍ରଶଂସନୀୟ ପଦକ୍ଷେପ। ଭାରତରେ ଯେତେବେଳେ ଆୟୁଷ୍ମାନ ଭାରତ ଯୋଜନା ହେଲା, ତା ପୂର୍ବରୁ ବି ଓଡ଼ିଶାର ସ୍ୱାସ୍ଥ୍ୟ ସେବାରେ ଗରିବ ଲୋକମାନଙ୍କୁ ସରକାର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଥିଲେ।
ଆଜ୍ଞା
ତେଣୁ ଏଇଟା ଯେତେବେଳେ କଲେ, ଏଇଟା ଏକ ପ୍ରଶଂସନୀୟ ପଦକ୍ଷେପ ଏବଂ ଆସନ୍ତା ଫେବୃଆରୀ ମାସରୁ APL, BPL ସମସ୍ତେ ମେଡ଼ିକାଲ କଲେଜରେ ମାଗଣା ସ୍ୱାସ୍ଥ୍ୟସେବା ପାଇ ଚିକିତ୍ସା ପାଇବେ। 70 ଲକ୍ଷ ପରିବାର ବା 3.5 କୋଟି ଜନସାଧାରଣ ପ୍ରତିବର୍ଷ 5 ଲକ୍ଷ ଟଙ୍କାର ସାହାଯ୍ୟ ପାଇବେ। ଏଇଟା ମେଡ଼ିକାଲ କଲେଜକୁ ଯେତେବେଳେ ଆର ପରିସୀମା ବଢ଼ିଗଲା, ମୁଁ ଭାବୁଛି ଏଇଟା ବହୁତ ଭଲ ହେଲା। କାରଣ ଅଧିକାଂଶ ଗରିବ ଲୋକ ଯେତେବେଳେ ମେଡ଼ିକାଲ କଲେଜକୁ ଯାଆନ୍ତି, ଆମେ ଦେଖୁ ସେଠି ସେମାନେ ଉପଯୁକ୍ତ ଚିକିତ୍ସା ପାଇପାରନ୍ତିନି, ଦଲାଲମାନଙ୍କ ଦ୍ୱାରା ଶିକାର ହୁଅନ୍ତି ଏବଂ ଅଧା ଚିକିତ୍ସାରୁ ସେମାନେ ଘରକୁ ଚାଲି ଆସନ୍ତି, କାରଣ ସେତେବେଳକୁ ତାଙ୍କ ପାଖରେ ପଇସା ସରିଯାଇଥାଏ। ତେଣୁ ସରକାର ୟାକୁ ହୃଦୟଙ୍ଗମ କରି ଏଇ ଯେଉଁ ଜିନିଷ କଲେ, ଆ ଦ୍ୱାରା ନିଶ୍ଚିତ ଭାବରେ ଗରିବ ଲୋକମାନେ ସାହାଯ୍ୟ ପାଇପାରିବେ ଏବଂ ଏଇଟା ଲୋକମାନଙ୍କୁ ଆହୁରି ଆଗକୁ ଯିବାରେ ସାହାଯ୍ୟ କରିବ। ଏବଂ କେବଳ ସେତିକି ନୁହେଁ, ମାଗଣାରେ ରକ୍ତ ଦିଆଯିବ APL ଆଉ BPL ମାନଙ୍କୁ, ଯାହାକି ରକ୍ତ ପାଇବା ପାଇଁ ଆହୁରି ତାଙ୍କୁ ସୁବିଧା ହେଇପାରିବ। ତେଣୁ ମୁଁ କହିବି, ଯଦିଓ ବର୍ତ୍ତମାନ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆମର ଅନେକ ସବୁ ନାହିଁ ଅଛି, ଯଥା ଭିତ୍ତିଭୂମି ଅସୁବିଧା ଅଛି, ଡାକ୍ତରଙ୍କ ସଂଖ୍ୟା କମ୍ ଅଛି, ପାରାମେଡ଼ିକାଲ ୱାର୍କର୍ସ କମ୍ ଅଛନ୍ତି, ତଥାପି ତା ଭିତରେ ସବୁ ଅସୁବିଧା ଭିତରେ ଆମେ ଯଦି ଲୋକମାନଙ୍କୁ ଏତିକି ସୁବିଧା ଦେଇପାରିବା, ମୁଁ ଭାବୁଛି ଏହା ନିଶ୍ଚିତ ଭାବରେ ଏକ ପ୍ରଶଂସନୀୟ ପଦକ୍ଷେପ। ଏବଂ ମୁଁ IMA ତରଫରୁ, ଓଡ଼ିଶାର ଡାକ୍ତରମାନଙ୍କ ତରଫରୁ ଓଡ଼ିଶା ସରକାରଙ୍କୁ ଏଥିପାଇଁ ପ୍ରଶଂସା କରିବି।
ଆଜ୍ଞା ମ୍ୟାଡ଼ାମ୍ ପ୍ରୀତି ଛନ୍ଦା, ଆପଣ ହେଲ୍ଥ ସେକ୍ଟରରେ କାମ କରିଛନ୍ତି, ଲୋକ କେଉଁଭଳି ଭାବରେ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସେଟା ଆପଣ ଦେଖିଛନ୍ତି, କ'ଣ କହିବେ ଯେଉଁଭଳି ଭାବେ ଲୋକମାନେ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯେଉଁ ପରିସୀମାକୁ ବୃଦ୍ଧି କରାଯାଇଛି, ସେମାନେ କେତେ ଫାଇଦା ନେଇପାରିବେ ଏଥିରୁ?
ଦେଖନ୍ତୁ, ମୁଁ ତ ପ୍ରଥମେ କହିବି ଯେ ଏଇଟା ଯେଉଁ ସେମାନେ ବଢ଼େଇଛନ୍ତି ମେଡ଼ିକାଲ କଲେଜକୁ, ତ ଏଇଟା ଗୋଟେ ନିହାତି ପ୍ରଶଂସନୀୟ କାର୍ଯ୍ୟ, ତାକୁ ଆମେ ସମସ୍ତେ ସବୁ ଦିଗରୁ ସ୍ୱାଗତ କରିବା ଦରକାର। କିନ୍ତୁ ଯେଉଁ ଜିନିଷ ହେଇଛି ଯେ ମାନେ ଜଣେ ରୋଗୀ ଯେତେବେଳେ ଯିବ ହସ୍ପିଟାଲକୁ, ଯେତେବେଳେ ସେ ସରକାରୀ ଡାକ୍ତରଖାନା, ଏବେ ଆମର ସମସ୍ତ ସରକାରୀ ମେଡ଼ିକାଲ କଲେଜ ବି କରିଦିଆଗଲା, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସବୁ ଜାଗାରେ, ତ ସେଠି ସେଇ ସୁବିଧାଟା ସେ କେଉଁଭଳି ଭାବରେ ପାଇବ?
ଆଜ୍ଞା, ପାଇବ।
ଯେଉଁଟା ଆମେ କଥା ହେଉଥିଲେ, ସାର୍ ଯେଉଁଟା କହିଲେ କି ଯେ ଜଣେ ଯେତେବେଳେ ପହଞ୍ଚିଥାଏ ଜଣେ ଦଲାଲଙ୍କ ମାନେ ହାବୁଡ଼ରେ ପଡ଼ିଥାଏ କି କ'ଣ ପଡ଼ିଥାଏ, ତ ସେ ଗୋଟେ ସ୍ୱାସ୍ଥ୍ୟ ସେବାଟା ଯେଉଁ ଆମର ଯୋଜନା ହେଇଛି, ଏଇ ଯୋଜନାଟା ଆଜି ଯେ ସରକାର କଲେ ତା ନୁହେଁ, ତା ପୂର୍ବରୁ ମଧ୍ୟ ବହୁତ ଗୁଡ଼ିଏ ଯୋଜନା ରହିଛି ଏବଂ ସବୁ ଯୋଜନାର ମଧ୍ୟ ଲୋକ କିଛିଟା ଫାଇଦା ଉଠାଉଛନ୍ତି, ସବୁ ଜାଗାରେ ମଧ୍ୟ ତାର ଫାଇଦା ଉଠାଉଛନ୍ତି। କିନ୍ତୁ ଯେତେବେଳେ ଗୋଟେ ରୋଗୀ ଯାଇଛି, ସେଇ ଏଇ ଜିନିଷଟାକୁ କେତେ ଶୀଘ୍ର ସେ ପାଇବ ଏବଂ କେତେ ସହଜ ଉପାୟରେ ସେ ପାଇପାରିବ, ତ ଏଇଟା ଉପରେ ଏବେ ବେଶୀ ଫୋକସ୍ କରିବା ଦରକାର ସମସ୍ତେ। ତ ନିହାତି ପ୍ରଶଂସନୀୟ ପଦକ୍ଷେପ ଯେଉଁଟା ଆମର ଗୋଟେ ରହିଥିଲା ଯେ ସରକାରୀ କଲେଜରେ ଏବେ ଯେଉଁ ହେଇଗଲା ସବୁ ନୂଆ କରି ଯେ ଆପଣଙ୍କର ସର୍ଜରୀଟା ଫ୍ରି ରହିବ, ଓଟି ଫ୍ରି ରହିବ, ସେଠି ବେଡ୍ ଯାହା ରହିଛି ମାନେ ସେ ସବୁ କିଛି ରକ୍ତ ତା ସବୁ ମିଳିବ,
ଆଜ୍ଞା, ଯାହା ପୂର୍ବରୁ ସୁବିଧା ମିଳୁନଥିଲା, ଲୋକମାନେ ପ୍ରାଇଭେଟ ହସ୍ପିଟାଲ ଉପରେ ପୂର୍ବରୁ ନିର୍ଭର କରୁଥିଲେ।
ନିର୍ଭର କରୁଥିଲେ ପାଇବେ, ତାରି ଉପରେ ସବୁ କିଛି ପାଇବେ। କିନ୍ତୁ ଆମର ଭିତ୍ତିଭୂମିର ଅଭାବଟା ରହିଛି ବହୁତ।
ଆଚ୍ଛା।
ତ ସେଇ ଜାଗାକୁ ସେ ଗଲେ ଯୋଜନା ଆସିବ, ଯୋଜନା ଲୋକଙ୍କ ପାଇଁ ହେଇଛି, ଲୋକ ତାର ମାନେ ପାଇବେ, ତାଠୁ ଫାଇଦା ପାଇବେ, ଯୋଜନାରୁ ହିଁ ଫାଇଦା ପାଇବେ ଲୋକ। କିନ୍ତୁ ତାର ମଝିରେ ଯେଉଁ ଜିନିଷଟା ଭିତ୍ତିଭୂମିର ଅଭାବ, ଯେଉଁଟା ଆମେ ଦେଖୁଛେ, ଯେଉଁଟା ଆମେ ମାନେ ବାସ୍ତବ କ୍ଷେତ୍ରରେ ଦେଖୁଛେ ଯେ ଗୋଟେ ଜାଗାକୁ ଗଲେ ଆପଣ ଡାକ୍ତର ରହୁନାହାନ୍ତି ସେଠି, ଗୋଟେ ଜାଗାକୁ ଗଲେ ଆମର ଯେଉଁ ଅତ୍ୟାଧୁନିକ ଯନ୍ତ୍ରପାତି ରହିଛି, ମୁଁ ସାଧାରଣ ଗୋଟେ ଉଦାହରଣ ଦେବାକୁ ଚାହିଁବି, ଅଲ୍ଟ୍ରାସାଉଣ୍ଡ ମେସିନ୍ ହଉ କିମ୍ବା ଆମର ମାନେ ସ୍କାନ୍ ହଉ କିମ୍ବା ଯାହା ହଉ, ବଡ଼ ବଡ଼ ସରକାରୀ ହସ୍ପିଟାଲ ଗୁଡ଼ିକରେ ମଧ୍ୟ ଲୋକମାନଙ୍କୁ ଅପେକ୍ଷା କରିବାକୁ ପଡ଼ିଥାଏ।
ଆଜ୍ଞା।
ତ ଯୋଜନା ବହୁତ ଭଲ ଯୋଜନା ଆସିଛି, ସେଟା ମଧ୍ୟ ପ୍ରଶଂସନୀୟ, କିନ୍ତୁ ତାକୁ କେଉଁଭଳି ଭାବେ ଲୋକ ସହଜରେ ପାଇପାରିବେ। ଆଉ ସବୁଠୁ ଗୋଟେ ଏଇ ଜିନିଷର ଗୋଟେ ବହୁତ ଭଲ ଜିନିଷ ହେଇଛି ଯେ ଏଥିରେ କୌଣସି ପ୍ରକାର ପ୍ରମାଣପତ୍ର, କିଛି କାର୍ଡ଼ କିମ୍ବା କୌଣସି ଜିନିଷର ଆବଶ୍ୟକତା ନାହିଁ, ଯିଏ ଯିବ ଯାଇକି ଏଇ ଯୋଜନାରେ ଫାଇଦା ଉଠେଇ ପାରିବେ।
ନିହାତି ଭାବରେ। ଅମ୍ବିକା ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବି। ଆପଣ ଏ ଯୋଜନାକୁ କେମିତି ଦେଖୁଛନ୍ତି? ଯୋଜନାର ପରିସୀମାକୁ ବଢ଼ାଯାଇଛି ବର୍ତ୍ତମାନ ଏବଂ ସମସ୍ତେ ଏ ସୁବିଧା ପାଇପାରିବେ। ଏଇ ଯୋଜନାକୁ ଆପଣ ପ୍ରଥମେ କେମିତି ଦେଖୁଛନ୍ତି? ପ୍ରଥମ ପ୍ରତିକ୍ରିୟା ଆପଣ ଜାଣିବା ପାଇଁ ଚାହିଁବେ।
ପ୍ରଥମ ପ୍ରତିକ୍ରିୟା, ଆମେ ମୁଖ୍ୟମନ୍ତ୍ରୀଙ୍କୁ, ଆମର ଓଡ଼ିଶା ସରକାରଙ୍କୁ ମୁଁ ଫାଷ୍ଟ ଧନ୍ୟବାଦ ଦେବି ଯେ କି ସେ ଏତେ ବଡ଼ ପଦକ୍ଷେପ ନେଇଛନ୍ତି। ଆମର ଗରିବ ଗୁରୁବା ଲୋକମାନେ ଯେଉଁ ଏବେକା ଡେଟ୍ରେ ଆଜି ଯାକେ ବି ଏଇଟା ତ ଅଗଷ୍ଟ 15ରେ ଏଇଟା ଷ୍ଟାର୍ଟ ହେଇଛି, 2018 ଅଗଷ୍ଟ 15। ବଟ୍ ତାପରେ ଯେଉଁ ଏଇଟାକୁ ସ୍ପ୍ରେଡ଼ କରୁଛନ୍ତି, କଲେଜ ହଉ, ଆମର ସବୁ କ୍ଷେତ୍ରରେ ଆମେ କିଛି ସବୁକିଛି ସରକାରଙ୍କ ତରଫରୁ ଆମେ ଯେଉଁ ସାହାଯ୍ୟ ପାଇପାରିବା, ଏଇଟା ସାଧାରଣ ଲୋକଙ୍କ ପାଖକୁ ପହଞ୍ଚିବା ଦରକାର। ଆଉ ସେ ମାନେ ମୋ ମାନେ ଜାଣିବାରେ ଏଇଟା ସେମାନେ ବହୁତ ଆୱାରନେସ୍ ଏଇଟା ରହିବା, ମାନେ ସଚେତନତା ରହିବା ଦରକାର। ଯେଉଁମାନେ କି ଏବେ ବି ଆମ୍ବୁଲାନ୍ସ ଯାଇ ପହଞ୍ଚି ପାରୁନି ଯେଉଁ ଯେଉଁ ଜାଗାରେ ନିହାତି ସେଗୁଡ଼ାକ ଦରକାର, ସେଠି ବେସିକାଲି ସେଠି ମାନେ ସରକାରଙ୍କର ପଦକ୍ଷେପଟା ବେଶୀ ସେଠି ଖାଲି ସେଠି କାମ କରିବା ଦରକାର, ଯେଉଁଟାକି ଲୋକମାନେ ପାଇବା ଦରକାର। ସେଇ ବେଞ୍ଚରେ, ସେ ରୁରାଲ ବେଞ୍ଚରେ ଲୋକମାନଙ୍କୁ ସବୁ ପ୍ରକାର ସହଯୋଗ ରହିବା ଦରକାର। ଯେଉଁ ସହଯୋଗ ଏବେ କୁହାଯାଉଛି ସେଇଟା ଯେମିତି ଫାଇଲ୍ ପତ୍ରରେ କି ରାଜନୀତିକରଣ ହେଇକିରି କୌଣସି ପ୍ରକାରର କିଛି ମାନେ ଗୋଟେ ଗରିବ ଲୋକ ପ୍ରତି କିଛି ଅନ୍ୟାୟ ନ ହଉ। ଆମେ ତ ବହୁତ କିଛି ସରକାର କରୁଛନ୍ତି ଆଉ ଏଇଟା ବି କରିଛନ୍ତି, ଏଇଟା ବହୁତ ବଡ଼ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏଇଟା ସରକାରଙ୍କର। ବଟ୍ ଏଇଟା ଯେତେ ଦୂର କାର୍ଯ୍ୟକାରୀ ହେଇପାରିବ, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ ଆମେ ଜାଣିଛେ ସମସ୍ତେ।
ଆଜ୍ଞା।
ତ ବହୁତ ଲୋକ ଏମିତି ରୋଗୀ ଗରିବ ଗୁରୁବା ମାନେ ଛୋଟ ଛୋଟ ଛୁଆମାନେ ଆଜିକାଲି ମାନେ ପିଲାଙ୍କର ଯେଉଁ ହେଲା କ'ଣ ସେଟା ଆମର ନରଡ଼ାରେ ଯେଉଁ ଇଏ ହେଇଥିଲା, ସେ କ'ଣ ଏଇଟା ସ୍ୱାସ୍ଥ୍ୟ ସମସ୍ୟା ନେଇକରି ପିଲାମାନେ ସେଠି ମରିଗଲେ, ସେଠି ବହୁତ ବିଭିନ୍ନ ପ୍ରକାର ରୋଗରେ ପୁରା ପୀଡ଼ିତ।
ନଗଡ଼ାର ଦୃଶ୍ୟ ଯେମିତି ପୁଣି ଥରେ ନ ଆସୁ, ଏଇ ଯୋଜନା ହଉ ଏବଂ କାର୍ଯ୍ୟକାରୀ ଠିକ୍ସେ ହଉ ବୋଲି ଯାହା ଆପଣ କହୁଛନ୍ତି ଶ୍ରୀଯୁକ୍ତ କର।
ଏବେ ବି ମା ମାନେ ଯାଇ ହସ୍ପିଟାଲରେ ପହଞ୍ଚି ପାରୁନାହାନ୍ତି, ତ ପିଲା ସେଇଠି ମା ଚାଲି ଯାଉଛି, ପିଲା ଚାଲି ଯାଉଛି, ଦିଦିଟା ଜୀବନ ନଷ୍ଟ ହେଇଯାଉଛି, ଗୋଟେ ପରିବାର ନଷ୍ଟ ହେଇଯାଉଛି।
ଆଜ୍ଞା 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 ମ୍ୟାଡ଼ାମ ଅମ୍ବିକା, ଆଜ୍ଞା ମ୍ୟାଡ଼ାମ ଅମ୍ବିକା, ମୁଁ ଫେରିବି ଆପଣଙ୍କ ପାଖକୁ।
ସେଇଟା ଯେମିତି ନ ହଉ।
ଶ୍ରୀଯୁକ୍ତ କର, ଭିତ୍ତିଭୂମିର କଥା ଉଠେଇଲେ ପ୍ରୀତି ମ୍ୟାଡ଼ାମ, ଭିତ୍ତିଭୂମିର କଥା ଉଠେଇଲେ ଏବଂ ଶ୍ରୀଯୁକ୍ତ ମିଶ୍ର ମଧ୍ୟ ଯେଉଁ କଥା କହିଲେ ଯେ ଦଲାଲଙ୍କ ପ୍ରାଦୁର୍ଭାବ ଅଧିକ ରହୁଥିଲା, ଏଠି ଗୋଟେ ଭିତ୍ତିଭୂମିର କଥା ଉଠୁଛି ଏବଂ ଦଲାଲଙ୍କ କଥା ଉଠୁଛି ଏବଂ ଏଇ ଯେଉଁ ଗୋଟେ ସରକାର କରିଛନ୍ତି ଦଲାଲଙ୍କ ପ୍ରାଦୁର୍ଭାବରୁ ବଞ୍ଚିବା ପାଇଁ ଯେଉଁମାନେ ରହିଛନ୍ତି ହିତାଧିକାରୀ, ସେମାନେ ସିଧାସଳଖ ତାଙ୍କ ଆକାଉଣ୍ଟକୁ ପଇସା ପାଇବେ, ଏଠି ଦଲାଲଙ୍କର ପ୍ରଶ୍ନ ଉଠୁନି। ତଥାପି ଏଠି ଆପଣ ସନ୍ଦେହ ସୃଷ୍ଟି ହେଉଛି କି କୋଉଠି ନା କୋଉଠି ଏଇ ଯୋଜନା କାର୍ଯ୍ୟକାରୀ ହେବାରେ?
ଦେଖନ୍ତୁ, ଯେଉଁଭଳି ଭାବରେ ଆଲୋଚନା କରାଗଲା, ଭିତ୍ତିଭୂମିର ଆବଶ୍ୟକତା ଅନେକ ଅଛି ଓଡ଼ିଶାରେ, ଖାଲି ଓଡ଼ିଶାରେ ନାହିଁ, ଭାରତବର୍ଷରେ। ମ୍ୟାନ୍ ପାୱାର ମଧ୍ୟ, ଯେମିତି ଡକ୍ଟର କହୁଥିଲେ ଯେ ଡାକ୍ତରଙ୍କର ଅଭାବ ଅଛି, ପାରାମେଡ଼ିକାଲ ପର୍ସନାଲଙ୍କର ଅଭାବ ଅଛି ଏବଂ ପ୍ରପର ଭିତ୍ତିଭୂମି ନାହିଁ। ଯେତିକି ଲୋକ ସଂଖ୍ୟା ଅଛି ସେ ତୁଳନାରେ ଆମ ପାଖରେ ଡାକ୍ତରଖାନା ନାହିଁ ଏବଂ ଭିତ୍ତିଭୂମି ନାହିଁ। ଏବଂ ଯେଉଁ ଦଲାଲି କଥା କୁହାଯାଉଛି, ଏହା ସମ୍ପୂର୍ଣ୍ଣ ରୋକାଯାଇପାରିବ ନାହିଁ। ଏବେ ବି ସରକାରର ବିଭିନ୍ନ ଅର୍ଥ, ବିଭିନ୍ନ ଯୋଜନା ବ୍ଲକରେ ଯାହା ପ୍ରଣୟନ କରାଯାଉଛି, ସୁବିଧା ଦିଆଯାଉଛି ଜନସାଧାରଣଙ୍କୁ, ସେ ଅର୍ଥ ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଉଛି। କିନ୍ତୁ ସେଇ ଆକାଉଣ୍ଟକୁ ଯିବା ପାଇଁ ମଧ୍ୟ ବେନିଫିସିଆରୀକୁ କୁହାଯାଉଛି ଯେ ଏତିକି ଟଙ୍କା ଦେଲେ ତୁ ଆପଣ ଗତକାଲିର ଘଟଣା, 2 ଦିନ ତଳର ଘଟଣା ନେଇପାରନ୍ତି। ଟାଙ୍ଗି ବ୍ଲକ ଅଞ୍ଚଳରେ ଯେଉଁ ନିରାକାରପୁର ପାଖରେ ଘଟିଛି, ଯେଉଁ ଆତ୍ମହତ୍ୟା କରିଛି କୃଷକଟି, ସେ କହିଛି ତା ପୂର୍ବରୁ 20,000 ଟଙ୍କା ମଗାଗଲା, ଯେଉଁଥିପାଇଁ ମୁଁ ଇନ୍ଦିରା ଆବାସ ପାଇଲି ନାହିଁ ଏବଂ ମୁଁ ସେଥିପାଇଁ ବୀତସ୍ପୃହ ହୋଇଛି ସରକାରୀ ସିଷ୍ଟମରେ, ଏକଥା ସେ କହିଛି। ତେଣୁ ଆପଣ ଖାଲି ଲାଗୁ କରିଦେଲେ ହେବ ନାହିଁ। ଏଇ ଯେଉଁ ଯୋଜନାଟିକି ସରକାର ଲାଗୁ କରୁଛନ୍ତି, ମୁଁ ଭାବୁଛି ସରକାର ନିର୍ଦ୍ଦିଷ୍ଟ ଭାବରେ ଯତ୍ନବାନ ହେବା ଉଚିତ, କିଭଳି ଭାବରେ ଗରିବ ଲୋକଟିଏ, ଯାହା ପାଇଁ ଯୋଜନା ହେଇଛି, ଗରିବ ଲୋକଟିଏ ଏବଂ ନିରକ୍ଷର ଲୋକଟିଏ, ଯେଉଁମାନେ ସାଧାରଣରେ ସରକାରୀ ମେଡ଼ିକାଲକୁ ଆସିକରି ସେମାନେ ସୁବିଧା ସୁଯୋଗ, ଆପଣଙ୍କର ଉପକେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଇତ୍ୟାଦିରେ ସେମାନେ କିଛି ଜାଣୁଥିଲେ, ସୁବିଧା ଥିଲା।
ତଦାରଖ କରିବା ଉଚିତ ତଳ ସ୍ତରର କର୍ମ। ହଁ
କିନ୍ତୁ ଯେତେବେଳେ ମେଡ଼ିକାଲ କଲେଜକୁ ଆସିବେ, ସେଠି ଆହୁରି ତାଙ୍କର ଜଟିଳ ପ୍ରକ୍ରିୟା ଭିତରେ ଯିବାକୁ ପଡ଼ିବ। ସେ ପ୍ରକ୍ରିୟାଟିକୁ ବୁଝିବା ପାଇଁ, ଜାଣିବା ପାଇଁ ବା ତାକୁ କିଏ ଯଦି ମିଡ଼ିଏଟରୀ କରିକିରି ଦଲାଲି କରେ, ସେଥିରେ କେହି ରୋକିପାରିବେ ନାହିଁ। ସରକାର ସେଥିପ୍ରତି ଧ୍ୟାନ ଦେବା ଉଚିତ, କେମିତି ତାକୁ ରୋକାଯାଇପାରିବ ଏବଂ ଯତ୍ନବାନ ହେବା ଉଚିତ। କାରଣ ଇଏ ଯେଉଁ ବ୍ୟବସ୍ଥାଟି ସରକାର ପ୍ରଣୟନ କଲେ, ଆ ଦ୍ୱାରା ରୋଗୀ ସଂଖ୍ୟା ବଢ଼ିବ, ଏଥିରେ ସନ୍ଦେହ କିଛି ନାହିଁ। ଯେତେବେଳେ ରୋଗୀ ସଂଖ୍ୟା ବଢ଼ିବ ଏବଂ ଉଚ୍ଚ ରୋଗୀ ସେବା ପାଇବା ପାଇଁ ସମସ୍ତେ ଚାହିଁବେ ଆମେ ମେଡ଼ିକାଲ କଲେଜକୁ ଯିବୁ କିମ୍ବା ସଦର ମହକୁମା ଡାକ୍ତରଖାନାକୁ ଯିବୁ, ସେତେବେଳେ ଏଇସବୁ ମେଡ଼ିକାଲ କଲେଜ ଏବଂ ସଦର ମହକୁମା ଡାକ୍ତରଖାନାରେ ଗହଳି ବଢ଼ିବ। ସେଇ ସମୟରେ ସରକାର ଯତ୍ନବାନ ହେବା ଉଚିତ, କିଭଳି ଭାବରେ ଉତ୍ତମ ଭାବରେ ତାଙ୍କୁ ସେବା ଯୋଗାଇ ଦେବେ ଏବଂ ସେଥିରେ ସେ ଯେମିତି ଶୋଷିତ ନ ହୁଅନ୍ତି, ଶୋଷଣ କରା ନଯାଏ, ସେଥିପ୍ରତି ସରକାର ଯଦି ଯତ୍ନବାନ ହେବେ, ଦୃଷ୍ଟି ଦେବେ, ତାହେଲେ ନିଶ୍ଚିତ ଭାବରେ ଏ ଯୋଜନାଟିର ପ୍ରକୃତ ଯିଏ ହିତାଧିକାରୀ ସେମାନେ ତାର ଉପକୃତ ହେବେ, ସେମାନେ ଲାଭ ପାଇପାରିବେ। ଏ କଥା ପ୍ରତି ସରକାର ଯତ୍ନବାନ ହେବା ଆବଶ୍ୟକ ଅଛି।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଯେତେବେଳେ ଜଣେ ରୋଗୀ ସରକାରୀ ମେଡ଼ିକାଲ କଲେଜରେ ନିଜର ସୁବିଧା ପାଇପାରୁନି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରୁ କୌଣସି ସୁବିଧା ତାକୁ ମିଳୁନି, ତାହେଲେ ସେ କେଉଁଠି ଅଭିଯୋଗ କରିବ ଏବଂ ତାର ଯେଉଁ ଅଭିଯୋଗ ଫର୍ଦ୍ଦ ରହିଛି, ନିହାତି ଭାବରେ ଅନେକ ରୋଗୀ ଆଜି ଯେଉଁମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଫାଇଦା ପାଇସାରିଲେଣି ସେମାନେ ପ୍ରଶଂସା କରୁଛନ୍ତି, କିନ୍ତୁ ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ କେତେ ସଚେତନ କରାଯିବ ବା କେମିତି ସଚେତନ କରାଯିବ?
ଶୁଣନ୍ତୁ, ଯେକୌଣସି ଯୋଜନା ହେଲେ ସେଥିରେ ନିଶ୍ଚିତ କିଛି ଗ୍ରେ ଏରିଆ ରହିବ ଏବଂ ସେଇଟା ଆସ୍ତେ ଆସ୍ତେ ଆଡ୍ରେସ୍ ହେବ। ମୁଁ ଆପଣଙ୍କୁ ଏଇଠି ଗୋଟେ ଛୋଟିଆ ଉଦାହରଣ ଦେବି। ଆୟୁଷ୍ମାନ ଭାରତ ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଏଇ ଦୁଇଟି ଯୋଜନା ମୁଁ ସବୁବେଳେ ସମାନ୍ତରାଳ ବୋଲି ଭାବେ।
ଏବଂ ଆୟୁଷ୍ମାନ ଭାରତ ଗୋଟେ ଏମିତି ସ୍ୱାସ୍ଥ୍ୟ ଯୋଜନା ଯେଉଁଥିରେ କି ଇନ୍ସୁରାନ୍ସ ସ୍କିମ୍ ଅଛି, ତେଣୁ ସେଥିରେ ଟଙ୍କା ଇନ୍ସୁରାନ୍ସ କମ୍ପାନୀ ଦେବ ଏବଂ ଇନ୍ସୁରାନ୍ସ କମ୍ପାନୀ 10ରୁ 20% ତାର ପ୍ରଫିଟ୍ ନେଇଯିବ। ଏବଂ ସେମାନେ ଯେଉଁ କରିଛନ୍ତି, ଗୋଟେ ସିଜେରିଆନ୍ ସେକ୍ସନକୁ ଆୟୁଷ୍ମାନ ଭାରତରେ ଦିଆଯାଉଛି 9,000 ଟଙ୍କା, ଗୋଟେ ନି ରିପ୍ଲେସମେଣ୍ଟ ପାଇଁ ଦିଆଯାଉଛି 12,000 ଟଙ୍କା। ଆଜିକା ଦୁନିଆରେ 9,000 ଟଙ୍କାରେ ଗୋଟେ ସିଜେରିଆନ୍ କେବେ ସମ୍ଭବ ନୁହେଁ। ତାହେଲେ କ'ଣ ହେବ? ନିଶ୍ଚିତ ଭାବରେ ତାର ଗୁଣବତ୍ତା କମିଯିବ ବା କିଛି ଦଲାଲ ପୁଣି ଭିତରେ ପଶିବେ। 9,000 ଟଙ୍କା ଦିଆଯିବ, ପୁଣି ବ୍ୟାକଡୋରରେ ଆଉ 20,000 କି 30,000 ଦିଆଯିବ। ତେଣୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମେ କ୍ୟାସଲେସ୍ କରାଯାଇଛି ଏବଂ ଲୋକଙ୍କୁ ଏତେ ଆୱାର କରାଯାଇଛି। ଆପଣ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ମୁଁ ଦେବି, ଆପଣ ଦେଖିବେ କ୍ୟାପିଟାଲ ହସ୍ପିଟାଲରେ 3 ଗୁଣ ବର୍ତ୍ତମାନ ପେସେଣ୍ଟ ବଢ଼ିଯାଇଛନ୍ତି। ପ୍ରତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ତଳେ ଲୋକେ ଶୋଉଛନ୍ତି ଡେଲିଭରି ପେସେଣ୍ଟ। ତେଣୁ ଆର ଇମ୍ପାକ୍ଟ ନିଶ୍ଚିତ ଲୋକଙ୍କ ଉପରେ ପଡ଼ିଛି ଏବଂ ଲୋକମାନେ ଉପକୃତ ହେଉଛନ୍ତି। କିନ୍ତୁ ଯାହା ମ୍ୟାଡ଼ାମ୍ କହିଲେ, ଭବିଷ୍ୟତରେ ଆକୁ ଆହୁରି ଭଲ କରିବାକୁ ପଡ଼ିବ, ଦଲାଲ ଶୂନ୍ୟ କରିବାକୁ ପଡ଼ିବ ଏବଂ ଯାହା ତ୍ରୁଟି ରହିବ ତାକୁ ସଂଶୋଧନ କରିବାକୁ ପଡ଼ିବ। ଯେକୌଣସି ଯୋଜନା କରନ୍ତୁ, ସେ ଯୋଜନାଟା ଖାଲି କରିଦେଲେ ହେବନି, ସେ ପେପରରେ ରହିଲେ ହେବନି, ତାହା କେମିତି ଲୋକମାନଙ୍କ ପାଖକୁ ଯାଉଛି, ଲୋକ କେତେ ଉପକୃତ ହେଉଛନ୍ତି, ଲୋକଙ୍କର କ'ଣ ଅସୁବିଧା ରହୁଛି, ଏସବୁକୁ ଆଡ୍ରେସ୍ କରିବାକୁ ପଡ଼ିବ। ତାହେଲେ ଏ ଯୋଜନା ନିଶ୍ଚିତ ଅତି ସୁନ୍ଦର ହେବ। ମୁଁ ଏଇଠି କହିବି ଯେ ପ୍ରଥମେ ଯେତେବେଳେ ଆୟୁଷ୍ମାନ ଭାରତ ଯୋଜନା ହେଲା, ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ ହୋଲ୍ କଣ୍ଟ୍ରିରେ ସବୁଠି ଆମେ ତାକୁ ଅପୋଜ କରିଥିଲୁ ଏବଂ ସେତେବେଳେ ମୁଁ ଏଇ ଫୋରମରେ ଆସି କହିଥିଲି ଯେ ଓଡ଼ିଶାର ସ୍ୱାସ୍ଥ୍ୟ ସେବା ପାଇଁ ଯେଉଁ କରାଯାଉଛି ଏ ନିଶ୍ଚିତ ଭାବରେ ତାଠାରୁ ଅଲଗା, ଏଇଟା ଅଲଗା, ସେଇଟା ଅଲଗା, ଆଉ ଏଇଟା କେତେ ଦୃଷ୍ଟିରୁ ଭଲ, ସେଇଟା କେତେ ଦୃଷ୍ଟିରୁ ଭଲ। ତେଣୁ ଆଜିକା ଦିନରେ ଆମର ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନିଶ୍ଚିତ ଭାବରେ ପପୁଲାର ହେଇଛି, ଲୋକମାନେ ୟାକୁ ଗ୍ରହଣ କରୁଛନ୍ତି। ସୋସିଆଲ ମିଡ଼ିଆ ସାହାଯ୍ୟରେ, ଆପଣମାନଙ୍କ ସାହାଯ୍ୟରେ ଲୋକଙ୍କ ପାଖରେ ଏଇଟା ପହଞ୍ଚି ପାରିଛି, ଲୋକ ଜାଣୁଛନ୍ତି, ନିଜର ଅଧିକାର ସାବ୍ୟସ୍ତ କରୁଛନ୍ତି। ଏବଂ ମେଡ଼ିକାଲ କଲେଜକୁ ଗଲା ପରେ ମୁଁ ଭାବୁଛି ଏଇଟା ଗୋଟେ ବିରାଟ ରିଭଲ୍ୟୁସନ୍। ସରକାର ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ନେଲେ। ଲୋକମାନେ ସେଠି ଯେଉଁ ହଇରାଣ ହେଉଥିଲେ, ଆଇସିୟୁରେ ପଇସା ଦେଇପାରୁନଥିଲେ, ଓଟିରେ ପଇସା ଦେଇପାରୁନଥିଲେ,
ତାପରେ ପ୍ରାଇଭେଟ ମେଡିକାଲରେ ଯେଉଁଭଳି ଭାବେ ଖର୍ଚ୍ଚାନ୍ତ ମଧ୍ୟ ହେଉଥିଲେ, ଅନେକ ଖର୍ଚ୍ଚ କରୁଥିଲେ।
ଖର୍ଚ୍ଚ ହେଉଥିଲେ, ଆପଣଙ୍କର ଆଇସିୟୁରେ ପଇସା ନ ଦେଇ ସେମାନେ ପଳେଇ ଯାଉଥିଲେ। ବର୍ତ୍ତମାନ ସେଥିରେ ଉପକୃତ ହେବେ। କିନ୍ତୁ ଭବିଷ୍ୟତରେ ଆମେ ଭିତ୍ତିଭୂମିକୁ ବିକାଶ କରିବାକୁ ପଡ଼ିବ, ଡାକ୍ତର ସଂଖ୍ୟା ବିକାଶ କରିବାକୁ ପଡ଼ିବ। ଆଉ ଯଦି ଗୋଟିଏ ଅଲ୍ଟ୍ରାସାଉଣ୍ଡରେ ଦିନକୁ 200 ଲୋକ ଆସିବେ, ସେ ତ 2 ମାସ 3 ମାସ ଟାଇମ୍ ଦେବେ। ତେଣୁ ଭିତ୍ତିଭୂମି ବିକାଶ ନ କଲେ କୌଣସି ଯୋଜନା କେବେ ଉପକାର ଲୋକମାନେ ପାଇପାରିବେ ନାହିଁ। ତେଣୁ ଏଇଠି ମୁଁ ସରକାରଙ୍କୁ ଅନୁରୋଧ କରିବି, ଏ ପ୍ରୋଗ୍ରାମକୁ ଆହୁରି ଆଗକୁ ନେବାକୁ ହେଲେ ଭିତ୍ତିଭୂମିକୁ ସଜାଡ଼ନ୍ତୁ, ମ୍ୟାନପାୱାରକୁ ସଜାଡ଼ନ୍ତୁ ଏବଂ ଯେଉଁଠୁ ଯେଉଁଠୁ କିଛି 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 ଖାଲ ରହିଲା, ଗ୍ରେ ଏରିଆ ରହିଲା, ତାକୁ ଆଡ୍ରେସ୍ କରନ୍ତୁ।
ଆଜ୍ଞା ଆଜ୍ଞା, ତେବେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ବର୍ତ୍ତମାନ ଆମେ ଆଲୋଚନା କରୁଛେ। ମୁଁ ପୁଣି ଥରେ ଆଲୋଚନାକୁ ଫେରିବି, କିନ୍ତୁ ସମୟ ହେଉଛି ବର୍ତ୍ତମାନ ବ୍ରେକ୍ର। ବ୍ରେକ୍ ଗୋଟେ ନେଇଯିବା ଏବଂ ବ୍ରେକ୍ ପରେ ଆଲୋଚନା ଜାରି ରଖିବା। ବ୍ରେକ୍ ପରେ ସ୍ୱାଗତ। ଆଜି ଭ୍ୟୁଜ୍ ଟୁନାଇଟ୍ରେ ଆମେ ଆଲୋଚନା କରୁଛୁ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ଏବଂ ଏହା ପୂର୍ବରୁ ଆମେ ସଚେତନତାର କଥା ଆଲୋଚନା କରୁଥିଲେ। ମ୍ୟାଡ଼ାମ୍ ପ୍ରୀତି ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ମୁଁ ଯାଇଥିଲି ଯେତେବେଳେ ଆପଣ ସିଧାସଳଖ ଆପଣ କହିଥିଲେ ଯେ ଭିତ୍ତିଭୂମିର ଅଭାବ, କିନ୍ତୁ କେଉଁଠି ନା କେଉଁଠି ସଚେତନତାର କଥା ଆସୁଛି। ଯେତେବେଳେ ଆମେ ସରକାର ଅନେକ ଯୋଜନା କରିଛନ୍ତି, ଅନେକ ଯୋଜନା ଲୋକଙ୍କ ପାଖରେ କେମିତି ପହଞ୍ଚିବ ସେଥିପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି, କିନ୍ତୁ ଆଜି ବି ଗାଁ ଗହଳିରେ ଲୋକମାନେ ସଚେତନ ହେଇପାରୁନାହାନ୍ତି, ଯାହାଦ୍ୱାରା ସେମାନେ ସରକାରୀ ଯୋଜନା କ'ଣ ରହିଛି ସେମାନେ ଜାଣିପାରୁନାହାନ୍ତି। ଯଦିଓ ଏଥିପାଇଁ ବିଜୁ ସ୍ୱାସ୍ଥ୍ୟ ରଥ ମଧ୍ୟ ଆସନ୍ତାକାଲିଠୁ ଗଡ଼ିବ ସଚେତନତା ପାଇଁ, ତଥାପି ସଚେତନତାର ଅଭାବ ରହୁଛି କି ଆପଣ କହିବେ?
ମୁଁ ତ କହିବି ଯେ ବହୁତ ମାତ୍ରାରେ ରହୁଛି ସଚେତନତାର ଅଭାବ। ଯଦି ଆମେ ମୋର ପାଇଁ କ'ଣ ସୁବିଧାଟା ରହିଛି, ମୋର ଅଧିକାର କାହା ଉପରେ ରହିଛି, ସେଇଟା ଯଦି ମୁଁ ଭଲସେ ନ ଜାଣିବି, ମୋତେ ଯଦି ସଚେତନ ନ କରାଯିବ, ତାହେଲେ ମୁଁ ସେଇ ଜାଗାକୁ ଯିବି କେମିତି? ଗୋଟେ ଯେଉଁ ମାଧ୍ୟମ ଥାଏ, ସେ ଯେଉଁମାନେ ଗୋଟେ ସଚେତନତାଟା ସତରେ କମିଯାଉଛି। ଯଦି ସଚେତନତା ଖାଲି ଆମେ ହେଲ୍ଥ ସେକ୍ଟର ଯେହେତୁ ଏଇଟା ଆମେ ଡିସ୍କସନ୍ କରୁଛେ ଏଇଠି, ସବୁ କ୍ଷେତ୍ରରେ ଦେଖନ୍ତୁ ସଚେତନତାର ଅଭାବ ଯୋଗୁଁ ହିଁ, ଆୱାରନେସ୍ର ଗୋଟେ ବହୁଳ ମାତ୍ରାରେ ଅଭାବ ଯୋଗୁଁ ହିଁ ଏଭଳି ହେଉଛି। ସେଇଟା ବହୁଳ ମାତ୍ରାରେ ହେବା ଦରକାର। ଆଉ ଗୋଟେ ଯେଉଁ ଆମେ ଡିସ୍କସନ୍ କଲେ ଯେ ଭିତ୍ତିଭୂମି, ଦେଖନ୍ତୁ ଭିତ୍ତିଭୂମି ତ ମାନେ ପୁରା ସମ୍ପୂର୍ଣ୍ଣ ଭାବରେ ଅଭାବ, ଯେଉଁଟା ଆମ ସମସ୍ତଙ୍କୁ ଦେଖାଯାଉଛି। ଯୋଜନା ଆସିଛି, ଯୋଜନା ହେଲା, ଯୋଜନା ଦ୍ୱାରା ସମସ୍ତେ ଖୁସି, ସେଇଟା ଠିକ୍ ଅଛି ଏବଂ ଯୋଜନାଟା ମଧ୍ୟ ଆମେ ହାତ ପାହାନ୍ତାରେ ପାଇପାରିବା। ଯୋଜନାଟା ମାନେ ସବୁକିଛି ଠିକ୍ ରହିଛି, ଯୋଜନା ପ୍ରଶଂସନୀୟ ପଦକ୍ଷେପ ସବୁକିଛି, କିନ୍ତୁ ଯୋଜନା ଆନାଉନ୍ସ କରିବା ଏବଂ ଯୋଜନାଟା କେଉଁଭଳି ଭାବେ କାର୍ଯ୍ୟକାରୀ ହେବ ସେଇଟା ହେଉଛି ଆକାଶ ପାତାଳର ଫରକ। ଆପଣ ଭିତ୍ତିଭୂମିର କଥା ମୁଁ ଯେତେବେଳେ କହିବା ପାଇଁ ଚାହିଁବି, ଏ ସାର୍ ତ କହିଲେ କ୍ୟାପିଟାଲ ହସ୍ପିଟାଲ, ମୁଁ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଆପଣ ଯାଆନ୍ତୁ, ସାଧାରଣ ଗୋଟେ ଅଲ୍ଟ୍ରାସାଉଣ୍ଡ ପାଇଁ ଗୋଟେ ଯେତେବେଳେ ଗୋଟେ ଲେଡି ପ୍ରେଗନେଣ୍ଟ ହେଇଥାଏ, ସେ ଯାଏ ତାର ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, 8 ମନ୍ଥସରେ ଯିବ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, ତାକୁ ଟାଇମ୍ଟା ମିଳିବ କେତେ? ଆପଣ 2 ମାସ ପରେ ଆସନ୍ତୁ। ଏଇଟା ଆମେ ନିଜେ ଦେଖିଛୁ, କିଛି ପେସେଣ୍ଟକୁ ଆମେ ମାନେ ଜଣେ ପେସେଣ୍ଟ ବି ଯାଇଥିଲା ସେଠିକି, ସେ ଫେରିକି ଆସିକି କହିଥିଲା ଯେ ମୋତେ 2 ମାସ ପରେ ମିଳିବ, ଆଉ ମାନେ ଡେଟ୍ଟା ତାକୁ 2 ମାସ ପରେ। ତ ଯେତେବେଳେ ସିଏ ଯନ୍ତ୍ରଣାରେ ଛଟପଟ ହେଉଛି ଏବଂ ସିଏ ଚାହୁଁଛି ଯେ ମୁଁ ଯାଇକି ସେଇ ଜାଗାରେ ମୋର ଅଲ୍ଟ୍ରାସାଉଣ୍ଡଟା ସାଙ୍ଗେ ସାଙ୍ଗେ ଦରକାର, ତାର ରିପୋର୍ଟଟା ସାଙ୍ଗେ ସାଙ୍ଗେ ଦରକାର, ଚେକଅପ୍ଟା ସାଙ୍ଗେ ସାଙ୍ଗେ ଦରକାର, ତ ସେତେବେଳେ ତାକୁ 2 ମାସ ଆହୁରି ଅପେକ୍ଷା କରିବାକୁ ପଡ଼ୁଛି। ତ ସେତିକି ବେଳେ ସେଇ ଜାଗାରେ ଆମେ ଦେଖିବା କଥା ଯେ ଯୋଜନାଟା ଯୋଜନା ହେଲା, କିନ୍ତୁ ଯୋଜନାଟାର ଫାଇଦା କିଏ ଉଠେଇଲା ଏବଂ ଯୋଜନାଟାକୁ ସେ କେତେ ସହଜରେ ପାଇଲା। ସେ ତ ଯନ୍ତ୍ରଣାରେ ଛଟପଟ ହେଲା, ସେ ଯେକୌଣସି ପ୍ରାଇଭେଟ ନର୍ସିଂ ହୋମ୍ ହଉ କି ପ୍ରାଇଭେଟ ହସ୍ପିଟାଲ ହଉ ସେଠି ଗଲା, ନିଜେ ବିକି ଭାଙ୍ଗି ହଉ କି ଯାହା ବି ହଉ ଧାର କରଜ କରି ସେ ସେଠି ନିଜର ଟ୍ରିଟମେଣ୍ଟ କଲା। ତ ଯୋଜନାଟା ତାହେଲେ କୋଉ ଭଳି ହେବ? ତ ସରକାରଙ୍କର ଏଇ ଯୋଜନା ସ୍ୱାଗତ ଯୋଗ୍ୟ, ବହୁତ ଭଲ, ଏଇଟା ଗୋଟେ ମାନେ ମାଇଲ ଖୁଣ୍ଟ ତା କହିବାକୁ ପଡ଼ିବ, କିନ୍ତୁ ତା ପାଇଁ ଭିତ୍ତିଭୂମିର ଘୋର ଅଭାବ ରହୁଛି, ଯୋଉଟାକି ସରକାର ଆଗ ନିହାତି ସେଥିପ୍ରତି ଦୃଷ୍ଟି ଦେବା ଦରକାର। ଡାକ୍ତରଙ୍କର ଅଭାବ ରହିଛି, ସବୁ ଜାଗାରେ ଅତ୍ୟାଧୁନିକ ଯନ୍ତ୍ରପାତିର ଅଭାବ ରହିଛି। ଆଜି ଦେଖନ୍ତୁ, ଜଣେ ଆସିଛି କିଛି କିଲୋମିଟର, ସେ କଷ୍ଟରେ ଯନ୍ତ୍ରଣାରେ ଛଟପଟ ହେଇ ହେଇ ଆସିଛି, ସେଇ ଜାଗାରେ ଦେଖିଲା ବେଳକୁ ଡାକ୍ତର ନାହାନ୍ତି। ଡାକ୍ତରଙ୍କ ବଦଳରେ କିଏ? କୌଣସି ଜୁନିୟର ଡାକ୍ତର ମଧ୍ୟ ନାହାନ୍ତି ସେଠି। ଯେକୌଣସି ମାନେ ଫାର୍ମାସିଷ୍ଟ ହଉ କି କମ୍ପାଉଣ୍ଡର ହଉ, ସେ କହୁଛନ୍ତି ମୁଁ କରିଦେବି।
କମ୍ପାଉଣ୍ଡର ବା ଅନେକ ଅନେକ ନଜର ମଧ୍ୟ ରହିଛି ଅନେକ।
ଆମେ ବି ଦେଖିଛୁ କିଛି ମାନେ ଗର୍ଭବତୀ ମହିଳାଙ୍କ ବି ମଧ୍ୟ ଏଇଥିପାଇଁ ମୃତ୍ୟୁ ମୁଖରେ ପଡ଼ିଛନ୍ତି।
ଆଜ୍ଞା।
ତ ଭିତ୍ତିଭୂମିଟାର ଯଦି ପରିଲକ୍ଷିତ ଯୋଉଟା ହେଉଛି ଆମର ଭିତ୍ତିଭୂମିର ଘୋର ଅଭାବ, ସେଥିପ୍ରତି ମଧ୍ୟ ସରକାର ଦୃଷ୍ଟି ଦେବା ଦରକାର। ତାହେଲେ ଦେଖନ୍ତୁ, ଯୋଜନା ଆଉ ଭିତ୍ତିଭୂମି ସବୁଯାକ ଯଦି ମିଶିଗଲା, ତାହେଲେ ନିଶ୍ଚିତ ଭାବେ ମାନେ ଗୋଟେ ଆମେ ଯେମିତି ଦେଖୁଛେ ଗୋଟେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ସମ୍ପୂର୍ଣ୍ଣ ମାନେ ଓଡ଼ିଶା ଆମର ରାଜ୍ୟ ଗୋଟେ ମାନେ ଅତି ଉନ୍ନତ ସ୍ୱାସ୍ଥ୍ୟ ଇଏ ସମସ୍ତେ ପାଇପାରିବେ, ସେଇ ସ୍ୱପ୍ନଟା ନିଶ୍ଚୟ ସାକାର ହେବ।
ଆଜ୍ଞା, ଶ୍ରୀଯୁକ୍ତ କର, ଯାହା ଯୋଜନା ଓ ଭିତ୍ତିଭୂମିର କଥା, ସଚେତନତାର କଥା ଉଠୁଛି ଏବଂ ଯୋଜନା କେତେ କାର୍ଯ୍ୟକାରୀ ହେଉଛି ତାର ପ୍ରଶ୍ନ ମଧ୍ୟ ଉଠୁଛି। ତେବେ ଆପଣ କ'ଣ କହିବେ, ଯେଉଁଭଳି ଭାବେ ଗୋଟେ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଅନେକ ସ୍ତର ଦେଇକି ସରକାର ଯୋଜନା ପ୍ରଣୟନ କରିଦେଲେ, ତାପରେ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଗୋଟେ ପରେ ଗୋଟେ ସ୍ତର ଦେଇକି ଯିବାକୁ ପଡ଼େ। ତଦାରଖ କରିବା ପାଇଁ ଆପଣ କାହାକୁ କହିବେ, କିଏ ତଦାରଖ କରିବ ଯୋଜନା ସଠିକ ଭାବରେ କାର୍ଯ୍ୟକାରୀ ହେଉଛି ନା ନାହିଁ?
ଦେଖନ୍ତୁ, ମୂଳ ପୂର୍ବରୁ ଆପଣ ଗୋଟେ ପ୍ରଶ୍ନ ମ୍ୟାଡ଼ାମକୁ ପଚାରିଥିଲେ ସଚେତନତା କଥା।
ହୁଁ ହୁଁ
ମୁଁ ତ ଭାବୁଛି ବର୍ତ୍ତମାନ ଯେଉଁ ପରିପ୍ରେକ୍ଷୀରେ ନିର୍ବାଚନର ଅବ୍ୟବହିତ ପୂର୍ବରୁ ଯେଉଁ ଘୋଷଣା କରାଯାଇଛି, ଏଥିରେ ସଚେତନତାର ଅଭାବ ରହିବ ନାହିଁ। ଏଥିରେ ଯେଉଁ ଦଳର ସରକାର ଅଛନ୍ତି ବା ସେ ଘୋଷଣା କରିଛନ୍ତି, ସେ ଏଭଳି ଭାବରେ ପ୍ରଚାର କରିବେ। ଆପଣ ଯେମିତି କାଲି ରଥ ବାହାରୁଛି ଏବଂ ତାଙ୍କର ୱାର୍କରମାନେ ଅନ୍ୟମାନେ ସବୁ ପ୍ରଚାର କରିବେ, ତେଣୁ ପ୍ରଚାର ବା ସଚେତନତାର କୌଣସି ଅଭାବ ରହିବନି, ସଚେତନତା ଲୋକଙ୍କ ପାଖରେ ସୋମୋଟ ପହଞ୍ଚିଯିବ। କିନ୍ତୁ ଆଉ ଗୋଟେ ଦିଗକୁ ଆମେ ଛାଡ଼ି ଦେଇଛେ, ମୁଁ ସେ ପ୍ରସଙ୍ଗକୁ ଛୁଇଁବାକୁ ଚାହିଁବି ଯେ ସରକାରୀ ଡାକ୍ତରଖାନା ବ୍ୟତିରେକ ଏ ଯେଉଁ କାର୍ଡ଼ଧାରୀମାନେ ଅଛନ୍ତି, ଯେଉଁମାନେ ସମସ୍ତ ସୁବିଧା ପାଉଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ, ସେମାନେ 208 ସରକାରୀ ସ୍ୱୀକୃତିପ୍ରାପ୍ତ ଡାକ୍ତରଖାନାରୁ ମଧ୍ୟ ସୁବିଧା ପାଇବେ। ଏକଥା ପୂର୍ବରୁ ହେଇଛି ଏବଂ ବର୍ତ୍ତମାନ ମଧ୍ୟ ଅବ୍ୟାହତ ରହିଛି। ତେଣୁ ପ୍ରଥମ କଥା ହେଉଛି ଯେ ଆପଣ ଜାଣିଛନ୍ତି ଯେ ପ୍ରାଇଭେଟ ଡାକ୍ତରଖାନାରେ ବା ଘରୋଇ ହସ୍ପିଟାଲରେ ଶୋଷଣ ଅଧିକା ହେଉଛି ହୁଏ ଏଭଳି ଘଟଣାରେ। ତେଣୁ ସେଠି ମଧ୍ୟ ସରକାର ସଚେତନ ହେବା ଉଚିତ ଏବଂ ତାଙ୍କୁ ଏଭଳି ଗୋଟେ ମୁଁ ଭାବୁଛି ଆପଣଙ୍କର କିଛି ଟେଲିଫୋନ୍ ନମ୍ବର ମଧ୍ୟ ସେମିତି ଟୋଲ୍ ଫ୍ରି ନମ୍ବର ଦେବା ଉଚିତ, ଯେଉଁଥିରେ ସେମାନେ କମ୍ପ୍ଲେନ୍ କରିପାରିବେ ଯଦି କୌଣସି ଘରୋଇ ହସ୍ପିଟାଲରେ ସେମାନେ ଶୋଷଣର ଶିକାର ହୁଅନ୍ତି। କାରଣ ଅଧିକାଂଶ ରୋଗୀ ବି ଚାହିଁବେ ଯେ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ବା ଏଠି କ୍ରାଉଡ୍ ଥିବାରୁ ସେମାନେ ଘରୋଇ ହସ୍ପିଟାଲକୁ ଯିବା ପାଇଁ।
ସେମାନଙ୍କର ଅଭିଯୋଗ କ'ଣ ରହୁଛି ସେମାନେ? ହଁ,
ସେ କ୍ଷେତ୍ରରେ ମଧ୍ୟ ସରକାର 208 ସ୍ୱୀକୃତିପ୍ରାପ୍ତ ଘରୋଇ ହସ୍ପିଟାଲକୁ ଯେଉଁ ସୁବିଧା ଦେବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି, ସେମାନେ ଠିକ୍ ଭାବରେ କାର୍ଯ୍ୟକାରୀ କରୁଛନ୍ତି ନା ସେ ପ୍ରତି ମଧ୍ୟ ସରକାର ଧ୍ୟାନ ଦେବା ଉଚିତ। ତା ଛଡ଼ା ସରକାର ଆଉ ଗୋଟିଏ ଘୋଷଣା ମଧ୍ୟ ଏଥିରେ କରିଛନ୍ତି ଯେ ଆପଣଙ୍କର କିଡ଼ନୀ ପ୍ରତିରୋପଣ ପାଇଁ ଡାକ୍ତରଖାନାରେ, ସରକାରୀ ଡାକ୍ତରଖାନାରେ କିମ୍ବା ମେଡ଼ିକାଲ କଲେଜରେ ମାଗଣାରେ APL ଏବଂ BPL ଉଭୟ ବର୍ଗ କରିପାରିବେ।
ମାଗଣାରେ କରାଯିବ, ବିପିଏଲ୍ କରାଯିବ। ଆଜ୍ଞା।
ଇଏ ମଧ୍ୟ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ବର୍ତ୍ତମାନ କିଡ଼ନୀ ରୋଗୀ ଯେଉଁଭଳି ବୃଦ୍ଧି ପାଇଛନ୍ତି ସେ ଦୃଷ୍ଟିରୁ। ଏବଂ ସରକାର ଆଜି ସୁଦ୍ଧା ଗତ ଏକ ମାସ ତଳେ ସରକାର ଯେଉଁ 5 ମାସର ବ୍ୟବଧାନରେ ପ୍ରଥମ ଯେଉଁ ଅଗଷ୍ଟ 15ରେ 2018ରେ ଘୋଷଣା କରିଥିଲେ ଯୋଜନାଟିକୁ, ତାର 5 ମାସ ବ୍ୟବଧାନ ପରେ ସରକାର ନିଜେ କହିଛନ୍ତି ଯେ ଏଥିରେ 2 କୋଟି 25 ଲକ୍ଷ ରୋଗୀ ବା ହିତାଧିକାରୀ ଉପକୃତ ହେଇଛନ୍ତି। ଏବଂ ଆ ପରବର୍ତ୍ତୀ ସମୟରେ ଆଉକୁ ଏକ୍ସଟେଣ୍ଡ କରିକି ପୁଣି 100 କୋଟିର ବଜେଟ୍ ପ୍ରୋଭିଜନ ମଧ୍ୟ ସରକାର ଗତକାଲି କରିଛନ୍ତି, ଯେଉଁଟା ଫେବୃଆରୀ 1ରୁ ଯେଉଁ ଏକ୍ସଟେନସନ୍ ହେଲା, ପରିଧିକି ବଢ଼େଇ ଦିଆଗଲା। ତେଣୁ ନିଶ୍ଚିତ ଭାବରେ ସ୍ୱାଗତ କରିବା କଥା, ତା ସହିତ ସରକାର ଧ୍ୟାନ ଦେବା ଉଚିତ ଯେ ୟାକୁ ଠିକ୍ ଭାବରେ କିପରି ଇମ୍ପ୍ଲିମେଣ୍ଟ କରାଯାଇପାରିବ। ଭିତ୍ତିଭୂମିର ବିକାଶ ତ ଆମେ କହିପାରିବାନି ଯେତେ ଶୀଘ୍ର ଭିତ୍ତିଭୂମିର ବିକାଶ କରି ସରକାର ତାକୁ ଲାଗୁ କରିବେ। ଯେତିକି ଭିତ୍ତିଭୂମି ଅଛି, ଯେତିକି ମ୍ୟାନ୍ ପାୱାର ଅଛି, ତାକୁ ଠିକ୍ ଭାବରେ ନିୟନ୍ତ୍ରଣ କରି ଯଦି ସେବାରେ ଲଗାଯାଇପାରିବ, ତ ନିଶ୍ଚିତ ଭାବରେ
ଗୋଟେ ପ୍ରକାର ଯଦି ଆମେ କହିବା ପିପିପି ମୋଡରେ ଯଦି ଏଇ ଯୋଜନାକୁ କାର୍ଯ୍ୟକାରୀ କରାଯିବ, ହୁଏତ ଲୋକମାନେ ଯେଉଁମାନେ ହିତାଧିକାରୀ ଅଛନ୍ତି, ଯେଉଁମାନେ ପାଇବାକୁ ଯୋଗ୍ୟ, ସେମାନେ ତାର ସୁବିଧା ପାଇପାରିବେ।
ପିପିପି ମୋଡ ଇଏ ତ ଗୋଟେ ଆପଣଙ୍କର ଲାଭ, ଯେଉଁ ଲାଭାନ୍ୱିତ କଥା ହେଇଗଲା। ଯଦି ପ୍ରାଇଭେଟ କିଏ ଆସିବ, ତାର ପ୍ରଫିଟ୍ କ'ଣ ଅଛି? ତାର ଯଦି ଲାଭ ମିଳିବ ସିନା ପ୍ରାଇଭେଟ କିଏ ଆସି ପହଞ୍ଚିବେ ପିପିପି ମୋଡରେ ଏ ପ୍ରକାର ସେବା ଯୋଗାଇ ଦେବା ପାଇଁ। ତ ସରକାର ତ ସିଧାସଳଖ ଭାବରେ କ୍ୟାସଲେସ୍ ସିଷ୍ଟମରେ ଆକୁ ଲାଗୁ କରିଛନ୍ତି, ତେଣୁ ପ୍ରାଇଭେଟରେ କେମିତି ହେବ? ଯଦି ସରକାର ଚାହିଁବେ ଏ ଏପିଏଲ୍ କାଟାଗୋରୀକି ମଧ୍ୟ ସେମାନେ ଯେଉଁ ଘରୋଇ ହସ୍ପିଟାଲକୁ ସୁବିଧା ଦେବା ପାଇଁ ନିର୍ଦ୍ଦେଶ ଦେବେ, ତାହେଲେ ହୁଏତ କିଛି ରୋଗୀ ସଂଖ୍ୟା ବି କମିପାରେ। ଏପିଏଲ୍ କାଟାଗୋରୀ ସେଠି ଯେତେବେଳେ ସୁବିଧା ପାଇବେ, ସରକାରୀ ଡାକ୍ତରଖାନାରେ କ୍ରାଉଡ୍ କମିବ। ଏ ସୁବିଧା ମଧ୍ୟ ସରକାର ଦେଇପାରନ୍ତି। ଯଦି କ୍ୟାସଲେସ୍ ସିଷ୍ଟମ ଲାଗୁ କରୁଛନ୍ତି, ତାହେଲେ ଘରୋଇ କ୍ଷେତ୍ରକୁ ମଧ୍ୟ ପରିସରକୁ ଆଣିବା ପାଇଁ ସରକାର ଚାହିଁଲେ ଭଲ ହୁଅନ୍ତା।
ନିହାତି ଭାବରେ ଶ୍ରୀଯୁକ୍ତ ମିଶ୍ର, ଆପଣ ଦେଖୁଛନ୍ତି ଅନେକ ସମୟରେ ଅନେକ ଅଭିଯୋଗ ମଧ୍ୟ ଆସିଛି ଡାକ୍ତରଖାନାରେ ଡାକ୍ତରଙ୍କର, ସରକାରୀ ଡାକ୍ତରଖାନାରେ ବିଶେଷ କରିକି ଡାକ୍ତରମାନଙ୍କର ମନମୁଖୀ କାର୍ଯ୍ୟକଳାପ ବିଷୟରେ ଆପଣ ନିହାତି ଭାବରେ ସାମ୍ନାକୁ ବହୁତ ଆସିଛି, ଆପଣ ଜାଣିଥିବେ। ଏ କ୍ଷେତ୍ରରେ ଯଦି ଆମେ ଦେଖିବା ଡାକ୍ତରମାନଙ୍କର ଯେଉଁ ମନମୁଖୀ କାର୍ଯ୍ୟକଳାପ, ଏ କ୍ଷେତ୍ରରେ କେତେ ରୋଗୀଙ୍କୁ ଫାଇଦା ଦେବ? ସତରେ କ'ଣ ଡାକ୍ତରମାନେ ମନ ଧ୍ୟାନ ଦେଇକି ରୋଗୀଙ୍କୁ ସେବା କରିବେ ନା ଯୋଜନାର ସଫଳ ରୂପାୟନ କରିବା ପାଇଁ ଚେଷ୍ଟା କରିବେ?
ଶୁଣନ୍ତୁ, ଡାକ୍ତରମାନେ ବି ମଣିଷ, ସେମାନେ କାମ କରିବାର ଗୋଟେ ସୀମା ଅଛି। ଆପଣଙ୍କର ଏଇ ଯୋଜନା ସବୁ ଆସିଲା ପରେ ଆପଣ ଦେଖିବେ ହସ୍ପିଟାଲ ଗୁଡ଼ାକରେ ଏତେ ଡିମାଣ୍ଡ ବଢ଼ିଯାଇଛି, ଜଣେ ଡାକ୍ତର ପାଇଁ ସେସବୁକୁ ଫେସ୍ କରିବା ଆଦୌ ସମ୍ଭବ ନୁହଁ। ଆପଣ ଯେଉଁ ଅଲ୍ଟ୍ରାସାଉଣ୍ଡ କଥା କହିଲେ, ଯଦି ଦିନକୁ 200 ଅଲ୍ଟ୍ରାସାଉଣ୍ଡ ଆସିବ, ଗୋଟିଏ ମେସିନ୍, ଗୋଟିଏ ଡାକ୍ତର ଅଛି, ତାହେଲେ ସେ କେମିତି କ'ଣ କରିବ?
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଆମେ ଯଦି ପ୍ରାଇଭେଟ ହସ୍ପିଟାଲକୁ ଯିବା, ପ୍ରାଇଭେଟ ହସ୍ପିଟାଲରେ ମଧ୍ୟ ସେତିକି ସଂଖ୍ୟାରେ ଆସୁଥିବ ଅଲ୍ଟ୍ରାସାଉଣ୍ଡ, ତ ସେମାନେ 2 ଘଣ୍ଟାରେ ଦେଇପାରୁଛନ୍ତି, କିନ୍ତୁ ସରକାରୀ ହସ୍ପିଟାଲରେ କାହିଁକି ଡାକ୍ତରମାନେ 2 ଘଣ୍ଟା 2 ଦିନ ଲଗେଇବେ?
ତାଙ୍କର ସେଇ ଅନୁସାରେ ମ୍ୟାନ୍ ପାୱାର, ପାରାମେଡ଼ିକାଲ ଷ୍ଟାଫ୍, ତାଙ୍କର ଆଧୁନିକ ବ୍ୟବସ୍ଥା ସବୁକିଛି ରହିଛି, କିନ୍ତୁ ଡାକ୍ତରଖାନାରେ ବର୍ତ୍ତମାନ ସୁଦ୍ଧା ଭିତ୍ତିଭୂମି ସେଇ ଅନୁସାରେ ହେଇନାହିଁ। ଆଉ ଆପଣ ଯେଉଁ ଏଠି କହିଲେ ଭିତ୍ତିଭୂମି ବିକାଶ, ଭିତ୍ତିଭୂମି ବିକାଶ କେବଳ ଓଡ଼ିଶାର ନୁହଁ, ସମଗ୍ର ଭାରତର ଏଇଟା ଗୋଟେ କଣ୍ଡିସନ୍, ଯେଉଁଥିରେ କି ମ୍ୟାନ୍ ପାୱାର ଆଉ ଭିତ୍ତିଭୂମି ଅଭାବ ବର୍ତ୍ତମାନ ବି ସମଗ୍ର ଭାରତରେ ଅଛି। ଏଇଟା ସମୟ ସାପେକ୍ଷ, ଗୋଟେ ଦିନରେ ଭିତ୍ତିଭୂମି ବର୍ତ୍ତମାନ ଓଡ଼ିଶାରେ 9ଟା ମେଡ଼ିକାଲ କଲେଜ ହେଇଗଲାଣି, ତେଣୁ ସମୟ ଲାଗିବ ଯେତେବେଳେ କି ଆମର ଡାକ୍ତର ସଂଖ୍ୟା ବଢ଼ିବ, ଭିତ୍ତିଭୂମି ବିକାଶ ହେବ। ଏଇ ଯେଉଁ ଯୋଜନା ସବୁ ଚାଲିଛି, ମୁଁ ଏଇଠି ଗୋଟିଏ ଜିନିଷ କହିବି, ଯାହା ଆପଣମାନେ କହିଲେ ସମସ୍ତେ ଏଥିରେ ଏକମତ, ବହୁତ ଭଲ ଯୋଜନା, କିନ୍ତୁ ଖାଲି ଯୋଜନା କରିଦେଲେ ହେବନି। ଆମେ ଖାଲି କ୍ୱାଣ୍ଟିଟିରେ ଯଦି ରହିବା, ତାକୁ କ୍ୱାଲିଟି ଉପରେ ନଜର ନ ଦେବା, ତାହେଲେ କିଛି ଲାଭ ନାହିଁ। ତେଣୁ ମୋ ମତରେ ଭବିଷ୍ୟତରେ ଏସବୁ ଯୋଜନା କେତେ ଫଳବତୀ ହେଉଛି ତାର ସମୀକ୍ଷା ହେବା ଉଚିତ ଏବଂ ତା ପାଇଁ ଗୋଟେ ଟିମ୍ ରହିବା ଉଚିତ। ସେଇ ଟିମ୍ରେ ସ୍ୱାସ୍ଥ୍ୟ ଅଧିକାରୀ ଏବଂ NGO ଆଉ ସବୁ ସଂଗଠନ ମାନେ ରହିବା ଉଚିତ। ସେମାନେ ସମୀକ୍ଷା କରିବା କଥା କେତେ ଦୂର ଏ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁଛି ଏବଂ କ'ଣ ଲାକୁନା ରହୁଛି ଏବଂ ସେ ଲାକୁନାକୁ ଆମେ କେମିତି ଆଡ୍ରେସ୍ କରିବା। ଯଦି ସେ କଥା ଆମେ ନ କରିବା, ହୁଏତ ଖାଲି ଯୋଜନା ପରେ ଯୋଜନା, ଯୋଜନା ପରେ ଯୋଜନା କାଗଜ କଲମରେ ରହିଯିବ, କିନ୍ତୁ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ଏଇଠି ମୁଁ କହିବି ସୋସିଆଲ ମିଡ଼ିଆର, NGO ମାନଙ୍କର, ସମସ୍ତଙ୍କର ଏଥିପାଇଁ କର୍ତ୍ତବ୍ୟ ଅଛି। ଡାକ୍ତରମାନେ ତ ନିଶ୍ଚିତ ଭାବରେ କାମ କରିବେ, କିନ୍ତୁ ଡାକ୍ତରମାନେ ଯଦି ଠିକ୍ କାମ କରିବେନି, ତାଙ୍କୁ ଠିକ୍ କରିବା ପାଇଁ ସର୍ବସାଧାରଣ ଜନସାଧାରଣ ରୋଗୀମାନେ ବି ତତ୍ପର ହେବା ଉଚିତ। ତାଙ୍କ ଅଧିକାରକୁ ସେମାନେ ସାବ୍ୟସ୍ତ କରିବା ଉଚିତ। ମୋର ଏ ଅଧିକାର, ମୁଁ ଏଇଟା ପାଇବା କଥା। ଆପଣ ଜାଣିଥିବେ 2-3 ଦିନ ତଳେ ବ୍ରହ୍ମପୁର ଗୋଟେ ହସ୍ପିଟାଲରେ ଡାକ୍ତରମାନେ ନିରାମୟ ଔଷଧ ନ ଲେଖି ବାହାର ଔଷଧ ଲେଖୁଥିଲେ। ଲୋକେ ସେଇଠି କମ୍ପ୍ଲେନ୍ ଦେଲେ ଏବଂ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ କହିଲେ ଆପଣ ସେ ଡାକ୍ତରଙ୍କ ବିରୁଦ୍ଧରେ ଆକ୍ସନ୍ ନିଅନ୍ତୁ, ଏବଂ ସାଙ୍ଗେ ସାଙ୍ଗେ ଡାକ୍ତର ବାଧ୍ୟ ହୋଇଥିଲେ ଯେ ସେମିତି ଔଷଧ ନ ଲେଖିବା ପାଇଁ। ତେଣୁ ଲୋକମାନେ ସଚେତନ ନହେଲେ ନିଶ୍ଚିତ ଭାବରେ ସବୁ ଯୋଜନା ବାଟବଣା ହେବ ଏବଂ ଆମକୁ ସେଥିପାଇଁ ସଚେତନ ହେବାକୁ ପଡ଼ିବ।
ଆଜ୍ଞା, ନିହାତି ଭାବରେ କୋଉଠି ନା କୋଉଠି ଲୋକମାନଙ୍କୁ ସଚେତନ ହେବାକୁ ପଡ଼ିବ, କାହିଁକିନା ସେମାନେ ଯଦି ସଚେତନ ନ ହୁଅନ୍ତି ଯୋଜନା ବାଟବଣା ହେବାର ସମ୍ଭାବନା ରହିଛି। ଆଲୋଚନାକୁ ପୁଣି ଥରେ ଜାରି ରଖିବା, ସମୟ ହେଉଛି ଆଉ ଏକ ବ୍ରେକ୍ର।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛେ ସମସ୍ତଙ୍କ ସ୍ୱାସ୍ଥ୍ୟ ସେବା। ତେବେ ଅମ୍ବିକା ମ୍ୟାଡ଼ାମ, ମୁଁ ବ୍ରେକ୍ ପୂର୍ବରୁ ଆପଣଙ୍କ ପାଖକୁ ଫେରି ପାରିନଥିଲି, କିନ୍ତୁ ଆପଣଙ୍କର ଭ୍ୟୁ ଜାଣିବା ପାଇଁ ଚାହିଁବି। ଆପଣ କ'ଣ କହିବେ, ଯେଉଁ ସଚେତନତାର କଥା ଉଠୁଛି, ଆମେ ଏତେ ସମୟ ଆଲୋଚନା କଲେ, ସବୁଠି ସଚେତନତାର କଥା ଉଠୁଛି। ଶ୍ରୀଯୁକ୍ତ ମିଶ୍ର ଯାହା କହୁଥିଲେ ଯେ ଲୋକମାନେ ସଚେତନ ହେବା ଆବଶ୍ୟକତା ରହିଛି, ଲୋକମାନେ ସଚେତନ ହେଲେ ହିଁ ପ୍ରକୃତରେ ତାଙ୍କର ଯେଉଁ ଅଧିକାର ରହିଛି, ସ୍ୱାସ୍ଥ୍ୟ ମୌଳିକ ଅଧିକାର, ସେ ପାଇପାରିବେ ବୋଲି। ଆପଣଙ୍କର ମତ କ'ଣ?
ମୋର ମତ ଏଇଆ, ତ ଆମେ ସାମାଜିକ କର୍ମୀମାନେ କିଛି ଆମେ ଇନିସିଏଟିଭ୍ ନେଇକରି କିଛି ଗରିବ ଲୋକ ମାନେ ଯେଉଁମାନେ କି ଏଇ ଜାଗାକୁ ପହଞ୍ଚି ପାରୁନାହାନ୍ତି ସେମାନଙ୍କ କାନରେ ପକେଇବା। ଆଉ ଗୋଟେ ସେକେଣ୍ଡ କଥା ହେଲା, ଲୋକ ନିଜର ଅଧିକାର, ସାର୍ ଯେମିତି କହୁଥିଲେ, ନିଜର ଅଧିକାର ଭାବିକିରି ଏଇଟାକୁ ଯଦି ସେ ସାବ୍ୟସ୍ତ କରିବେ, ନିଜର ଅଧିକାର ଭାବିକି ସେ ମାଗିବେ ତାଙ୍କର ମାଙ୍ଗଟା, ଏଇଟା ମୋର ଅଧିକାର, ତ ମୋତେ ଏଇଠି ଏଇ ଜାଗାରେ କାହିଁକି ଏଇଭଳିଆ ସିଚୁଏସନ୍ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି, ତ ନିଜ ପାଇଁକି ନିଜେ ସ୍ୱର ଉଠେଇବାକୁ ପଡ଼ିବ। ଜନସାଧାରଣ ସଚେତନ ହେବା ଦରକାର ନିହାତି, ନାଇଁ କି ସମସ୍ତେ ସବୁବେଳେ ଯାଇକି କିଏ ଥିବ ପାଖରେ, କାହାର କେତେବେଳେ କେଉଁଠି କ'ଣ ହେଲା ସେଠି ଯାଇକି ସବୁ ଲୋକ ସବୁ ଜାଗାରେ ଯାଇ ପହଞ୍ଚି ପାରିବେ। ଗଭର୍ଣ୍ଣମେଣ୍ଟ ସବୁ କିଛି କରିଛି, ବଟ୍ ସେଇଟାକୁ ଯେଉଁ ଇମ୍ପ୍ଲିମେଣ୍ଟ ହେଇପାରୁନି। ଆଜିକା ଡେଟ୍ରେ ସାଧାରଣ ଲୋକମାନେ ସଚେତନ ହେଉନାହାନ୍ତି। ଯେତେ ବି ଯାହା ବି କଲେ ବି ସେଇ ଗୋଟାକ ଗୋଟେ ଦୁଃଖର ବିଷୟ ଯେ ସାଧାରଣ ଜନତାଙ୍କୁ ଏଇଟା ଗୋଟେ ମୋର ଗୋଟେ ଅନୁରୋଧ କି ସେ ନିଜର ଅଧିକାରଟାକୁ ସାବ୍ୟସ୍ତ କରନ୍ତୁ। ମୁଁ ବି ଏଇ ଓଡ଼ିଶାର ମାଟିର ମାନେ ମୁଁ ଛୁଆ, ମୁଁ ସରକାରଙ୍କର ଅଧିକାର ଯେଉଁ ଯେଉଁ ଯୋଜନା ଉପରେ ମୋର ଏଇ ଅଧିକାର ଅଛି, ମୁଁ ସେଇଟା ପାଇବାର ମୋର 100% ମାନେ ଅଧିକାର ଅଛି। ତ ତେଣୁ କରିକି ନିଜ ପାଇଁକି ନିଜେ ଆଗ କଥା କହିବା ଦରକାର। ତ ତାପରେ ଆଉ କିଏ ସାମାଜିକ କର୍ମୀ ହୁଅନ୍ତୁ, ପ୍ରଶାସନ ହଉ କି ଆମର ଯିଏ ବି ଆଶା କର୍ମୀ ହୁଅନ୍ତୁ କି ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ କି ଟିଚର ମାନେ ହୁଅନ୍ତୁ, ଯେଉଁ ମାଧ୍ୟମରେ ବି ଯାଉ, କିନ୍ତୁ ଆଗ ସାଧାରଣ ଲୋକ ସଚେତନ ହେବା ଦରକାର। ସେ ନିଜର ଅଧିକାରଟାକୁ ନିଜେ ସାବ୍ୟସ୍ତ କରିବା ଦରକାର, ନିଜେ ମାନେ କିଛି ନିଜ ପାଇଁକି କହିବା ଦରକାର। ନିଜେ ଭୋକ ଲାଗୁଛି, ନିଜେ ଆମେ କହୁଛେ ନିଜ ପେଟ ପାଇଁକି, ନାଇଁ କି ଆମ ପାଇଁକି ଆଉ ଜଣେ କିଏ କହିପାରିବ, ବୁଝିଲେ?
କୋଉଟା କୋଉଠି ନିଜ ଅଧିକାର ନିଜେ ମାଗିବା ଦରକାର, ଯାହାଦ୍ୱାରା ନିଜ ଅଧିକାର ସେମାନେ ପାଇପାରିବେ ଯେଉଁମାନେ ହିତାଧିକାରୀ ଅଛନ୍ତି। ଶ୍ରୀଯୁକ୍ତ କର, ଯେଉଁ ସଚେତନତାର କଥା ଉଠୁଛି, ଆମେ ଅନେକ ଯୋଜନା ରହିଛି ସରକାରଙ୍କର, ସବୁ ଯୋଜନା ଲୋକଙ୍କ ପାଖରେ ଠିକ୍ସେ ପହଞ୍ଚି ପାରୁନି, ଯାହା ବାଟ ମାରଣା ହେଉଛି, ତ କୋଉଠି ଅନେକ ଖବର ଏମିତି ଆସୁଛି ଦଲାଲ ମାନେ ତାଙ୍କର ପ୍ରାଦୁର୍ଭାବ କରୁଛନ୍ତି। କିନ୍ତୁ ସଚେତନତା ପାଇଁ ଯେମିତି କୃଷକ ଯେଉଁ କାଳିଆ ଯୋଜନାରେ କୃଷକମାନଙ୍କ ସୁବିଧା ପାଇଁ କଲ୍ ସେଣ୍ଟର ଗୋଟେ କରାଯାଇଛି, କୃଷକ ଟୋଲ୍ ଫ୍ରି ନମ୍ବର କରାଯାଇଛି, ଏ କ୍ଷେତ୍ରରେ ଲୋକମାନଙ୍କ ପାଇଁ ଲୋକମାନେ କେମିତି ସଚେତନ ହେଇପାରିବେ, ସେଥିପାଇଁ ସରକାରଙ୍କୁ ଆଉ କିଛି କରିବାର ଆବଶ୍ୟକତା ରହିଛି କି?
ନିଶ୍ଚିତ ଭାବରେ।
ଖାଲି ବିଜୁ ସ୍ୱାସ୍ଥ୍ୟ ରଥ ବାଦେ ଆଉ କ'ଣ ରହିଛି, ଆଉ କ'ଣ କରାଯାଇପାରିବ?
ନିଶ୍ଚିତ ଭାବରେ ଲୋକମାନେ ଯେତେବେଳେ ବହୁ ସଂଖ୍ୟାରେ ଆସିବେ ବିଭିନ୍ନ ଡାକ୍ତରଖାନାକୁ ବା ମେଡ଼ିକାଲ କଲେଜକୁ, ସେତେବେଳେ ସମସ୍ୟାର ସମ୍ମୁଖୀନ ହେବେ। ଯେଭଳି ଆମେ ଏଠି ଆଲୋଚନା କଲେ ଯେ ଯେହେତୁ ଭିତ୍ତିଭୂମିର ଏବଂ ମ୍ୟାନପାୱାରର ଆବଶ୍ୟକତା ଯଥେଷ୍ଟ ଅଛି, ସେତେବେଳେ କ୍ରାଉଡ଼ ଯେତେବେଳେ ବଢ଼ିବ ତାକୁ ନିୟନ୍ତ୍ରଣ କରିବା ମଧ୍ୟ କଷ୍ଟ ହେବ।
କାହିଁକିନା ଏବେ ତ 1 କୋଟି ଟପିଗଲାଣି ଲୋକ ହିତାଧିକାରୀଙ୍କ ସଂଖ୍ୟା, 2 କୋଟି।
ଏବଂ ହଁ, 2 କୋଟି 25 ଲକ୍ଷ ଲୋକ ହିତାଧିକାରୀ 5 ମାସ ଭିତରେ ଉପକୃତ ହୋଇଛନ୍ତି ବୋଲି ସରକାର କହୁଛନ୍ତି।
ଆଜ୍ଞା।
ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ APL ଗ୍ରୁପକୁ ନିଆଗଲା ଏବଂ ସରକାରଙ୍କର ଯେଉଁ ଯୋଜନା ଅଛି ତାହା 70 ଲକ୍ଷ ପରିବାର ପାଇଁ 3 କୋଟି 50 ଲକ୍ଷ ଲୋକଙ୍କୁ ଉପକୃତ କରିବାର ଯୋଜନା ଅଛି। ଏବଂ ଆହୁରି ଆ ଭିତରେ ଯେଉଁ ଏଇ ଯୋଜନାଟି APL category ଏ ପରିଧିକି ବୃଦ୍ଧି କରାଗଲା, ସେ ସଂଖ୍ୟା ଆହୁରି ବଢ଼ିବ। ତେଣୁ ଏ ସଂଖ୍ୟାକୁ ନିୟନ୍ତ୍ରଣ କରିବା ପାଇଁ, ସଠିକ୍ ଭାବରେ ତାଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଏଇ ଯେଉଁ ସୀମିତ ଭିତ୍ତିଭୂମି ଅଛି, ସୀମିତ ମ୍ୟାନ୍ ପାୱାର ଅଛି, ତାର ଭିତରେ ସରକାର ଯଥେଷ୍ଟ ଯତ୍ନବାନ ହେବାର ଆବଶ୍ୟକତା ଅଛି। ନଚେତ୍ ମୁଁ ଭାବୁଛି ଏ ଯୋଜନା ଯେତିକି ସରକାରଙ୍କ ପାଇଁ ବାହାବା ଆଣି ଦେଉଛି, ସମୟରେ ସମୟ ଏମିତି ଆସିବ ବୁମେରାଙ୍ଗ ହେବାର ମଧ୍ୟ ଯଥେଷ୍ଟ ଦେଖାଯାଉଛି, ଚିହ୍ନ ଦେଖାଯାଉଛି। ତେଣୁ ସରକାର ସଚେତନ ହେଇ କଲ୍ ସେଣ୍ଟର କରନ୍ତୁ ଏବଂ ସଚେତନ ହେଇ ଯେଉଁଭଳି ଭାବରେ ମ୍ୟାଡ଼ାମ୍ କହୁଥିଲେ, ଯଦି କୌଣସି NGOକୁ ମଧ୍ୟ ଏସବୁ କାମ ବିଶ୍ୱାସକୁ ନିଆଯାଏ, କାର୍ଯ୍ୟରେ ଲଗାଯାଇ ପାରନ୍ତା, ଭଲ ହୁଅନ୍ତା। ଏବଂ ଗୋଟାଏ ମନିଟରିଂ କମିଟି କରିକି ଜିଲ୍ଲା ସ୍ତରରେ ୟାକୁ ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି ନା ନାହିଁ, ସେ ଯୋଜନାକୁ ପ୍ରଣୟନ କରାଯାଉଛି ନା ନାହିଁ, ଯୋଜନା ସଠିକ୍ ଭାବରେ ଉପଲବ୍ଧ ହେଉଛି ନା ନାହିଁ ହିତାଧିକାରୀମାନଙ୍କ ପାଇଁ, ସେ ସମ୍ପର୍କରେ ସମୀକ୍ଷା କରାଯାଇ ଉଚିତ ପଦକ୍ଷେପ ନିଅନ୍ତା, ତେବେ ବୋଧହୁଏ ଯୋଜନାର ସଫଳ ରୂପାୟନ ହୋଇପାରନ୍ତା ଏବଂ ସାଧାରଣ ଲୋକ ଯାହାଙ୍କ ପାଇଁ ଏହା ଉଦ୍ଦିଷ୍ଟ ସେମାନେ ଉପକୃତ ହୋଇପାରନ୍ତେ ଏବଂ ସରକାର ଠିକ୍ ଭାବରେ ଆକୁ ଲାଗୁ କରିକି ନିଜେ ମଧ୍ୟ ଶ୍ରେୟ ନେବାର ନେଇପାରନ୍ତେ।
ତାର ସମୀକ୍ଷା କରାଯାଏ। ଆଜ୍ଞା, ଯେହେତୁ ସମୟ ସରି ଆସିଲାଣି, ଶେଷ କମେଣ୍ଟ ସମସ୍ତଙ୍କଠୁ ଚାହିଁବି। ପ୍ରୀତି ମ୍ୟାଡ଼ାମ, ଯେଉଁଭଳି ଭାବେ ସାର୍ କହୁଥିଲେ, ଆମେ ପୁରା ଆଲୋଚନା କଲେ, ଆଲୋଚନାରୁ ଆମେ ଏତିକି ଆମେ ଫଳ ପାଇଲେ ଯେ ଆମେ ଯୋଜନା କରାଯାଉଛି, ଯୋଜନାକୁ ସଫଳ ରୂପାୟନର ରୂପ ଦେବା ପାଇଁ ବ୍ୟାପକ ଭିତ୍ତିଭୂମିର ଆବଶ୍ୟକତା ରହିଛି, ସଚେତନତାର ଆବଶ୍ୟକତା ରହିଛି। ଯାହା ଯଦି ଲୋକଙ୍କର ସଂଖ୍ୟା ବଢ଼ିଲା, ହିତାଧିକାରୀଙ୍କ ସଂଖ୍ୟା ବଢ଼ିଲା, ସେତେବେଳେ ଯେଉଁ ଭିତ୍ତିଭୂମିକୁ ବ୍ୟାପକ କରିବାର ଆବଶ୍ୟକତା ରହିଛି କି?
ନିଶ୍ଚିନ୍ତ ଭାବରେ ବ୍ୟାପକ କରିବାର ଭିତ୍ତିଭୂମିକୁ ଆବଶ୍ୟକତା ରହିଛି, କାରଣ ସବୁ ଜାଗାରେ ଦେଖନ୍ତୁ ଅଭାବ। ଆମେ ଯୋଜନା ଆସିଛି, ଆମେ ଯୋଜନା ଦେଖୁଛେ, ଯୋଜନା ଇଏ କରୁଛେ, କିନ୍ତୁ ବାସ୍ତବ ଚିତ୍ରଟାକୁ ମଧ୍ୟ ଆମେ ସମସ୍ତେ ଦେଖିପାରୁଛେ ଯେ ସବୁ ଜାଗାରେ ନହେଲେ ମଧ୍ୟ ମାନେ ଭିତ୍ତିଭୂମିର ଅଭାବ ରହିଛି, ଯେଉଁଟାକି ମୁଁ ଫାର୍ଷ୍ଟ ଜିନିଷ କହିବି ଡାକ୍ତରଙ୍କ ଅଭାବ। ଆପଣ ସବୁ ଆମେ ଖାଲି ମାନେ ଏଠି ରହିଲେ କିମ୍ବା ମାନେ କ୍ୟାପିଟାଲ ହସ୍ପିଟାଲ ହଉ କିମ୍ବା କଟକ ହଉ କି ଯାହା ବି ହଉ, ସବୁଠି ଦେଖିଲେ ମଧ୍ୟ ଟିକେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଉ କିମ୍ବା ଯେଉଁ ଜାଗାକୁ ଗଲେ ମଧ୍ୟ ସେଠି ଡାକ୍ତରଙ୍କ ଅଭାବ ଦେଖାଯାଉଛି। ତ ଡାକ୍ତରଙ୍କର ମାନେ କେଉଁଭଳି ଭାବେ ସେଇ ସିଟ୍ଟା ମାନେ ପୂରଣ ହେବ ଏବଂ କେଉଁଭଳି ମାତ୍ରାରେ, ଆମର ତ 9ଟା କଲେଜ ମାନେ ହେଲାଣି, ସେଠି ପିଲାମାନେ ସିଟ୍ ସଂଖ୍ୟା ବୃଦ୍ଧି ପାଇଲାଣି, କିନ୍ତୁ ଡାକ୍ତରମାନଙ୍କର ଶିକ୍ଷା ପରେ ସେମାନେ ଡାକ୍ତରୀ ଶିକ୍ଷାଟା ଯେତେବେଳେ ସମାପ୍ତ କରୁଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଥିରେ ସେଇଟା ମଧ୍ୟ ପୂରଣ ନିହାତି ଭାବେ ଆବଶ୍ୟକ ହେବା ଦରକାର।
ତ ଖାଲି ଯେତେକ ସବୁ ଡାକ୍ତରୀ ପଦବୀ ରହିଛି, ସେ ଡାକ୍ତରୀ ପଦବୀ ପୂରଣ ହେବା ଆବଶ୍ୟକ ରହିଛି।
ତା ସାଙ୍ଗରେ ଡାକ୍ତରୀ ଛାତ୍ରମାନଙ୍କ ସହିତ ମଧ୍ୟ ଗୋଟେ ସରକାରଙ୍କର ଗୋଟେ ମଧ୍ୟ ଗୋଟେ କିଛି ଚୁକ୍ତି ହେଉ କିମ୍ବା ଯାହା ବି ହେଉ, କିଛି ଗୋଟେ କିଛି ସମୟ ସେମାନେ ଗୋଟେ ଓଡ଼ିଶାରେ ସେମାନଙ୍କର ଯେକୌଣସି ହସ୍ପିଟାଲ ହେଉ କିମ୍ବା ଯେଉଁ ଜାଗାରେ ଯେଉଁଠି ସବୁ ଡାକ୍ତରଙ୍କ ଅଭାବ ପରିଲକ୍ଷିତ ହୋଇଛି, ସେଇ ଜାଗାରେ ସେମାନେ ସେଇଟା କରିକି ତ ଗୋଟେ ବାହାରୁ, କାରଣ ଆପଣ ଦେଖିବେ ବହୁତ ଜାଗାରେ ପାସ୍ କରୁଛନ୍ତି ସବୁ ଆମ ଓଡ଼ିଶାରୁ, ସବୁ କଲେଜରୁ ସବୁ ଭଲ ଇଏରେ ପାସ୍ କରୁଛନ୍ତି, କିନ୍ତୁ ବାହାରେ ଯାଇକି ଚାକିରି କରୁଛନ୍ତି, ବାହାର ଷ୍ଟେଟ୍ରେ ଯାଇକି, ବାହାର ଷ୍ଟେଟ୍ର ହସ୍ପିଟାଲରେ ଯାଇକି। ତ ଏଇଟା ମଧ୍ୟ ଗୋଟେ ଭିତ୍ତିଭୂମି ଉପରେ ମଧ୍ୟ ଗୋଟେ ଘୋର ମାନେ ଏଇଟା ଗୋଟେ ମାନେ ପ୍ରଭାବ ପକାଉଛି, ଯୋଉଟାକି ହଁ ଡାକ୍ତରର ଗୋଟେ, ହଁ ଡାକ୍ତର ଗୋଟେ ଡାକ୍ତରଙ୍କର ଅଭାବ, ଯୋଉଠି ଆପଣ ଦେଖିବେ ଡାକ୍ତରଙ୍କର ଅଭାବ, ତ ସେଇ ଡାକ୍ତରଙ୍କ ଅଭାବ ଏବଂ ଯାହା ସବୁ ରହିଛି ଅତ୍ୟାଧୁନିକ ଯନ୍ତ୍ରପାତି, ସେ ସବୁକୁ ଗୋଟେ ଦେଖିପାରିଲେ ନିଶ୍ଚିନ୍ତ ଭାବେ ଏଇଟା ଗୋଟେ ଭଲ।
ଭିତ୍ତିଭୂମି ଅଭାବର ଗୋଟେ କାରଣ ଇଏ ଗୋଟେ। ଆଜ୍ଞା, ନିହାତି ଭାବରେ ସବୁ ଜିନିଷକୁ ବ୍ୟାପକ ଅତ୍ୟାଧୁନିକ ଯନ୍ତ୍ରପାତି ହଉ, ଡାକ୍ତରଙ୍କ ଅଭାବ ବା ଡାକ୍ତରଙ୍କ ପଦବୀ ପୂରଣ ହଉ ଏବଂ ଲୋକଙ୍କୁ ବ୍ୟାପକ ସଚେତନତାର ଆବଶ୍ୟକତା ହଉ, ସବୁ ଜିନିଷର ଅଭାବ ରହିଛି କୋଉଠି ନା କୋଉଠି। ଏସବୁ ପୂରଣ ହେଲେ ହିଁ ଯାଇ ଯାହା ସରକାରଙ୍କର ଯୋଜନା ରହିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସେଟା ଯାଇକି ଉପକୃତ ହେଇପାରିବେ ଲୋକେ, ସେଥିରୁ ଉପକୃତ ପାଇପାରିବା, ସଫଳ ହେଇପାରିବ ବୋଲି ଆମେ କହିପାରିବା। ତେବେ ଆମ ସହିତ ରହିଥିବାରୁ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ କର ଏବଂ ପ୍ରୀତି ମ୍ୟାଡ଼ାମ, ଅମ୍ବିକା ମ୍ୟାଡ଼ାମ ଆମ ସହିତ ରହିଲେ। ତେବେ ସମୟ ସରିଛି, ଆଜି ବିଜୁ ଟୁନାଇଟ୍କୁ ଏଇଠି ରଖୁଛୁ। ନମସ୍କାର।